ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ସଂସଦରେ ଉଠିଲା ମହିଳାଙ୍କ ପାଇଁ ସଂରକ୍ଷଣ ପ୍ରସ୍ତାବ। ବିଜୁ ଜନତା ଦଳର ସାଂସଦ ଯିଏକି ଅଛନ୍ତି ସସ୍ମିତ ପାତ୍ର ସଂସଦରେ ପୁଣି ଥରେ ଉଠେଇଛନ୍ତି କି ସଂସଦ ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଯଦିଓ ଏହି ବ୍ୟବସ୍ଥା ପାଇଁ ପୂର୍ବରୁ ଅନେକବାର ଦାବି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଯାହା ତାଙ୍କ ଦାବି ରହୁଛି କି ସଂରକ୍ଷଣ ମିଳିଲେ ରାଜନୀତିରେ ମହିଳାଙ୍କ ନେତୃତ୍ୱ ବୃଦ୍ଧି ପାଇବ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁଟା କୁହାଯାଉଛି ସେ ବିଲ୍କୁ ପାରିତ କରାଯାଇ ନାହିଁ ଏବଂ ତୁରନ୍ତ ଏ ବିଲ୍ ଆଣି ଏକୁ ପାରିତ କରିବା ପାଇଁ ବିଜୁ ଜନତା ଦଳ ଦାବି କରିଛି। ତେବେ ବାସ୍ତବରେ କେବେ ମିଳିବ ସଂରକ୍ଷଣ ମହିଳାଙ୍କ ପାଇଁ, ଯାହା ବି ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି? ପୂର୍ବରୁ ଓଡ଼ିଶା ତରଫରୁ ମଧ୍ୟ ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ସେସବୁ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟମାନଙ୍କରେ ଏହି ଦାବି ଉପସ୍ଥାପନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି କେବେ ମିଳିବ ସଂରକ୍ଷଣ। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ କେବେ ମିଳିବ ସଂରକ୍ଷଣ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେଓ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହ ଅଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ବିଜେପି ନେତ୍ରୀ, ଏବଂ ସନ୍ଧ୍ୟା ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତ୍ରୀ। ଯିବାକୁ ଚାହିଁବି ପ୍ରଥମେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆପଣଙ୍କ ପାଖକୁ। ଯଦି ଦେଖିବା ମହିଳାଙ୍କ ପାଇଁ ସଂରକ୍ଷଣ ବିଶେଷ କରି ରାଜ୍ୟସଭା, ରାଜ୍ୟ ବିଧାନସଭା ଏବଂ ସଂସଦରେ 33% କରିବା ପାଇଁ ଅନେକ ଥର ଦାବି ହୋଇ ଉଠିଲାଣି ଏବଂ ବାରମ୍ବାର ମଧ୍ୟ ଏ ପ୍ରସ୍ତାବ ସଂସଦରେ ଉତ୍ଥାପନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କେନ୍ଦ୍ର ସରକାର ସେପରି କିଛି ଗୁରୁତ୍ୱ ଦେଲା ଭଳି ଜଣାପଡ଼ୁନାହିଁ। କାରଣ ଯଦିଓ ବାରମ୍ବାର ଦାବି ହେଉଛି, କିନ୍ତୁ ଏଇ ବିଲ୍ଟିକୁ ବା ଏ ସମ୍ପର୍କିତ ପ୍ରସ୍ତାବ ବା ଏ ସମ୍ପର୍କିତ ବିଲ୍ ଆଣିକି ପାରିତ କରିବା ପାଇଁ କୌଣସି ପ୍ରକାର କାହିଁ କାର୍ଯ୍ୟ ଆଗକୁ ଆସିଲା ବେଳେ ଜଣାପଡ଼ୁନାହିଁ। କେଉଁଠି ରହୁଛି ସମସ୍ୟା? କାହିଁକି ଯଦିଓ ଦାବି ବାରମ୍ବାର ହୋଇ ଆସୁଛି ଏବଂ ସମସ୍ତେ ମହିଳାଙ୍କୁ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି କି ମହିଳାମାନେ ଆଗକୁ ଗଲେ ଆମର ସବୁକିଛି ଉନ୍ନତି ହେଇପାରେ, ତେଣୁ ତାକୁ କାହିଁକି ଗୁରୁତ୍ୱ ଦିଆଯାଉନି, ଏଇ ବିଲ୍ଟିକୁ କାହିଁକି ଅଣାଯାଉନାହିଁ ଏବଂ ପାରିତ କରାଯାଉନାହିଁ?
ଦେଖନ୍ତୁ ସୁଧାଂଶୁ ବାବୁ, ଏଇଟା ସତ କି ମାନେ ମହିଳାମାନଙ୍କର ପଲିଟିକ୍ସରେ ଯୋଉ ରିପ୍ରେଜେଣ୍ଟେସନ ଅଛି, ରାଜନୀତିରେ ତାଙ୍କର ଯୋଉ ଭାଗିଦାରିତା ଅଛି କି ଯୋଗଦାନ ଯୋଉଟା ଅଛି, ସେଟା ଆହୁରି ବଢିଆ ଦରକାର, ଯୋଉଟା କି ମାନେ ତାଙ୍କର ରିଜର୍ଭେସନ ରହିଲେ ପାର୍ଲାମେଣ୍ଟରେ ଭଲ, ଯୋଉଟା କି ବହୁତ ଜିନିଷ ଆଡୁ ବହୁତ ଆଡୁ ଚିନ୍ତା ହଉଛି, ମଶୱରା ହଉଛି, ଏଇ ଜିନିଷଟା ହବା ଅସମ୍ଭବ ନୁହେଁ କି ଏଇଟା ତା ପାଇଁ ଚେଷ୍ଟା ହଉଛି। କିନ୍ତୁ ମୋର କହିବା କଥା ହଉଛି, ବିଜୁ ଜନତା ଦଳର ମୁଖପାତ୍ର ଯିଏ, ମାନେ ତାଙ୍କର ଯିଏ ସାଂସଦ ଯିଏ କଥାଟା ଆଜି ଉଠେଇଛନ୍ତି, 2019 ଇଲେକ୍ସନ ଆଗରୁ ମାନନୀୟ ମୁଖ୍ୟମନ୍ତ୍ରୀ, ମୋର ଡେଟଟା ବି ମନେ ପଡୁଛି, 20 ନଭେମ୍ବର 2018 ତାରିଖ ଦିନ କହିଲେ କି ଆମେ ବିଧାନସଭାରେ ଏବଂ ଲୋକସଭା ପାଇଁ ଯୋଉ କ୍ୟାଣ୍ଡିଡେଟ୍ ଦବୁ ତା ଦେହରେ 33% ସଂରକ୍ଷଣ ଦବୁ କି 33% ରିଜର୍ଭେସନ ମହିଳାମାନଙ୍କୁ ଦବୁ। ପାର୍ଲାମେଣ୍ଟର ଦେଲେ, ବିଧାନସଭାରେ କେତେଟା ମହିଳାମାନଙ୍କୁ ସିଏ ଆସେମ୍ବଲିରେ ସିଟ୍, ମାନେ ତାଙ୍କର କ୍ୟାଣ୍ଡିଡେଟ୍ କେତେଟା ମହିଳାମାନଙ୍କୁ ଦେଇଛନ୍ତି, ସେଇଟା ଭାବିବା ଦରକାର। ଆମର 147 ଆସେମ୍ବଲି ସିଟ୍ସ, ତା ଦେହରୁ କେବଳ 12 ଜଣ ମହିଳା ଏମଏଲଏ ଅଛନ୍ତି। ବିଜୁ ଜନତା ଦଳର 113ଟା ପାଖାପାଖି ସାଂସଦ, ମାନେ ତାଙ୍କର ଏମଏଲଏ ଅଛନ୍ତି, ବିଧାୟକ ଅଛନ୍ତି, ତା ଭିତରୁ ବୋଧେ 11 ଜଣ ମହିଳା ଅଛନ୍ତି। ସିଏ ସେତେବେଳେ 2018ରେ ଯୋଉ କରିକି 2019ରେ କାହିଁକି ଏ ଜିନିଷଟା ଦେଲେନି? କାହିଁକି ମହିଳାକୁ ଯୋଉ ରିଜର୍ଭେସନ ଦବା କଥା ବିଧାନସଭାରେ ସେଇଟା କାହିଁ ଦେଲେନି?
ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି।
ଏଇଟା ଆଉ ଗୋଟେ କଥାଟେ
ମୁଁ ଯିବି ସେ ଯଦି ଦେଖିବା 2009 ବିଧାନସଭା ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀ ଭିତରୁ ବିଜେଡି 8 ଜଣଙ୍କୁ ପ୍ରାର୍ଥୀ କରିଥିଲା, ଯାହାକି ଯଦି ହିସାବ ଦେଖିବା 5% ମହିଳାଙ୍କୁ ମିଳିଥିଲା ସୁଯୋଗ। ଏବଂ 2014ରେ 147 ଭିତରୁ 15 ଜଣଙ୍କୁ ଟିକେଟ୍ ଦେଲେ ବିଜୁ ଜନତା ଦଳ, ଯାହାକି 10% କୁହାଯାଉଛି ସଂରକ୍ଷଣ ବ୍ୟବସ୍ଥା ହେଲା। 2019ରେ 20 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ, ଯାହାକି 14% କୁହାଯାଉଛି। ଏବଂ 21ରେ ଯେଉଁ ଲୋକସଭାରେ 8 ଜଣ ମହିଳାଙ୍କୁ ଟିକେଟ୍ ଦେଇ 33% ସଂରକ୍ଷଣକୁ ସାମ୍ନାକୁ ଆଣିଥିଲେ ବିଜୁ ଜନତା ଦଳ। ସେ ହିସାବ ଦେଖିବାକୁ ଗଲେ ଯଦି ଆପଣ କହିବେ କୌଣସି ଦିଗକୁ ଦେଖି ନା ଅଲରେଡ଼ି 2000 ଦେଖିବା ଯଦି ଲୋକସଭାରେ 8 ଜଣଙ୍କୁ ଦେଇ 33% ଗୁରୁତ୍ୱ ଦେଇଛନ୍ତି ବିଜୁ ଜନତା ଦଳ।
ଯଦି ଆପଣ ମାନେ କମ୍ପେୟାର କରିବେ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟିରେ କେମିତି ମାନେ ଫିମେଲ ରିପ୍ରେଜେଣ୍ଟେସନ ହେଉଛି, କେମିତି ମହିଳାମାନଙ୍କ ରିପ୍ରେଜେଣ୍ଟେସନ ହେଉଛି, ତାହେଲେ ମୁଁ କହିବି ତାଙ୍କର 5ଟା ଏମପି ଯଦି ଅଛନ୍ତି, ଆମର ତା ଭିତରୁ ବି ସଂରକ୍ଷଣ ନ ଦେଇକି ଆମର 2ଟା ଏମପି ଅଛନ୍ତି।
ହଁ,
2 ଜଣ ବହୁତ ଆକ୍ଟିଭ ମହିଳା ଆମର ଏମପି ଅଛନ୍ତି। ବାକି ବିଜୁ ଜନତା ଦଳର ତ ଯୋଉମାନେ ମହିଳା ଏମପି ପ୍ରମିଳା ବିଷୋୟୀଙ୍କୁ କେବଳ ଛାଡ଼ି ଦେଇକି ଆଉ କାହା ନାଁ ବହୁତ କ୍ୱଚିତ ଶୁଣିବାକୁ ମିଳେ।
ଓକେ,
ତାପରେ ଆପଣ ଦେଖନ୍ତୁ, କିଛି ଦିନ ତଳେ ରାଜଶ୍ରୀ ମଲ୍ଲିକ, ଯିଏକି ଜଗତସିଂହପୁରର ଏମପି, ସିଏ ଗୋଟେ ଫଙ୍କସନରେ ମାନେ କାନ୍ଦୁଥିବା ଦେଖାହେଲେ, କାହିଁକି କି ତାଙ୍କୁ ଲାଗିଲା ତାଙ୍କ ପ୍ରତି ଅପମାନ ହେଇଛି, ତାଙ୍କ ନାଁଟା ବି ଆଗରେ ପଢା ହେଇନି।
ହଁ
କିଛି ଦିନ ତଳେ ଖଣ୍ଡପଡ଼ା ବିଧାୟକ କହିଲେ କି କେବଳ ମାନେ ଯୋଉ ମହିଳା ସରପଞ୍ଚ ମାନେ ଅଛନ୍ତି କି ଯୋଉ ପଞ୍ଚାୟତ ରାଜରେ ଯୋଉ ମହିଳାମାନେ ଅଛନ୍ତି, ତାଙ୍କର ସ୍ୱାମୀ କିମ୍ବା ତାଙ୍କ ଦିଅର ସେମାନେ ଏପଟେ ରାଜ କରୁଛନ୍ତି। ସୋ ଯୋଉ ରିପ୍ରେଜେଣ୍ଟେସନ କି ଯୋଉ ମହିଳାମାନଙ୍କୁ ମାନେ ମିଳୁଛି ରିଜର୍ଭେସନ କି ସଂରକ୍ଷଣ ଯୋଉଟା ମିଳୁଛି, ତା ଭିତରେ କେତେ ଜଣ ତା ଭିତରେ ନିଜକୁ ଏମ୍ପାୱାର କରିପାରୁଛନ୍ତି? ଖାଲି ଗୋଟେ ନାଁକୁ ମାତ୍ର ଗୋଟେ ମହିଳାକୁ ଦେଇଦବା, ସେଇଟା ତ ମାନେ ହୁଏନି ନା। ସେତିକି ପଲିଟିକାଲି ଆକ୍ଟିଭ ରିପ୍ରେଜେଣ୍ଟେସନ କାହିଁ ସେଇଟା ଦେଖିବା ପାଇଁ ମିଳୁନି।
ତାହେଲେ କେନ୍ଦ୍ର ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ଆମର ମହିଳାମାନେ ସେତିକି ଆକ୍ଟିଭ ନାହାନ୍ତି, ତେଣୁ ଆମେ
ଯୋଉ ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ ଯଦି ଆପଣ ଦେଖିବେ, ଗୋଟେ ଆମର ନ୍ୟାସନାଲାଇଜଡ ପାର୍ଟି, ଆମର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବି ମହିଳା ବସୁନ୍ଧରା ରାଜେ ରାଜସ୍ଥାନର ଗୋଟେ ସକ୍ସେସଫୁଲ ସିଏମ୍ ହେଇଛନ୍ତି।
ହଁ,
ବିଜୁ ଜନତା ଦଳ କଣ କେବେ ଗୋଟେ ମହିଳାକୁ ସିଏମ୍ କ୍ୟାଣ୍ଡିଡେଟ୍ ହିସାବରେ ଛିଡା କରିବାର ତାଙ୍କର ସାହସ ଅଛି? ସେଇଟା କଣ କେବେ କରିପାରିବେ?
ଓକେ,
ଯୋଉଟା କହନ୍ତି ଯୋଉ ଟପ୍ 4-5 ମିନିଷ୍ଟ୍ରି, ଫାଇନାନ୍ସ ହଉ, ଡିଫେନ୍ସ ହଉ, ଏକ୍ସଟର୍ନାଲ ଆଫେୟାର୍ସ ହଉ, 2014ରେ ସେ 5ଟା ଯୋଉ ଟପ୍ ମିନିଷ୍ଟ୍ରିରେ ଆମେ 2ଟା ମହିଳାମାନଙ୍କୁ ଦେଖିଲୁ, 5 ଜଣଙ୍କ ଭିତରୁ ଯୋଉମାନେ ମାନେ ଦେଶ ଶାସନ କରୁଛନ୍ତି, ସୁଷମା ସ୍ୱରାଜଜୀ, ନିର୍ମଲା ସୀତାରମଣଜୀ। ଆଜି ବି ନିର୍ମଲା ସୀତାରମଣଜୀ କ୍ୟାବିନେଟ ମିନିଷ୍ଟର ଅଛନ୍ତି, ସ୍ମୃତି ଇରାନୀଜୀ ଅଛନ୍ତି। ସୋ ଗୋଟେ ଯୋଉ real face of politics, real face of power ଯୋଉ ଗୋଟେ ମହିଳାମାନଙ୍କୁ ଯୋଉଟା ମିଳିବା କଥା, ସେଇଟା ମତେ ଲାଗୁଛି ଭାରତୀୟ ଜନତା ପାର୍ଟି କରିଛି। ତାପରେ ଆମ କନଷ୍ଟିଟ୍ୟୁସନରେ 33% ରିଜର୍ଭେସନ କେବଳ ମହିଳାମାନଙ୍କ ପାଇଁ ଅଛି।
ତାର ତ ଆପଣଙ୍କ କହିବା କଥା ନାଇଁ, ତାର ତ ଆପଣଙ୍କ କହିବା କଥା ଟିକେ ଡକ୍ଟର ବିଶ୍ୱାଳ, ତାପରେ ଆପଣଙ୍କ କହିବା କଥା ହେଉଛି କାମରେ ଦେଖାନ୍ତୁ, ସଂରକ୍ଷଣକୁ ଅପେକ୍ଷା କରନ୍ତୁ ନାହିଁ।
କାମରେ ଦେଖାନ୍ତୁ, ଆସ୍ତେ ଆସ୍ତେ ସେ ଜିନିଷଟା ନିଜ ପାର୍ଟି ଭିତରେ ଇନୋକୁଲେଟ କରନ୍ତୁ, ନିଜ ପାର୍ଟିରେ ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ ଏମ୍ପାୱାର କରନ୍ତୁ। କାହାର ୱାଇଫ, କାହାର ଭଉଣୀ, ତାଙ୍କୁ ଆଣିକି ଛିଡା କରିଦେଇକି ମାନେ ସେଇଠି କଲେ ବହୁତ ବେଶୀ ସେଇଟା ଉନ୍ନତି ହୁଏନି।
ଓକେ ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ସନ୍ଧ୍ୟା ମହାପାତ୍ର ଅଛନ୍ତି, ବରିଷ୍ଠ କଂଗ୍ରେସ ନେତ୍ରୀ। କେମିତି ଦେଖୁଛନ୍ତି ମ୍ୟାଡ଼ାମ, ଯଦି ଦେଖିବା ଯେଉଁ କଥା ଆମେ କହୁଛେ ସଂରକ୍ଷଣ କଥା ବାରମ୍ବାର ପ୍ରସ୍ତାବ ଆସୁଛି ସଂସଦରେ ଏବଂ ବିଜୁ ଜନତା ଦଳ ଏକୁ ଗୋଟେ ପ୍ରସଙ୍ଗ କରିଛି ଏବଂ ବାରମ୍ବାର କହୁଛି 33% ସଂରକ୍ଷଣ ଦିଆଯାଉ ସଂସଦ ଏବଂ ବିଧାନସଭାରେ। ବାସ୍ତବରେ ଯାହା ଡକ୍ଟର ବିଶ୍ୱାଳ କହୁଛନ୍ତି କି କାମରେ ଦେଖାଯାଉ, ଯେଉଁମାନେ ଆକ୍ଟିଭ ଅଛନ୍ତି ମହିଳାମାନେ ସେମାନଙ୍କୁ ଆଗକୁ ଅଣାଯାଉ, ବାସ୍ତବରେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ନାହିଁ ଆମେ 33% ସଂରକ୍ଷଣ ଦେଇଦେଲେ ହିଁ ସିଧାସଳଖ ମହିଳାମାନଙ୍କୁ ଆମେ ଆଗକୁ ଆଣିପାରିବା?
ଏ ଆମର ମନମୋହନ ସିଂଙ୍କ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମୟରେ ମଧ୍ୟ 33% ରିଜର୍ଭେସନ୍ ତ ଉଠିଥିଲା ସେତେବେଳେ।
ହଁ
କେଉଁଠି ନା କେଉଁଠି ଆପଣଙ୍କର ସାଂସଦମାନେ ପୁରୁଷ ପ୍ରାଧାନ୍ୟ ଦେଶରେ ଆଉ ଯେକୌଣସି ଦଳର ହେଉନା କାହିଁକି, ସ୍ତ୍ରୀମାନଙ୍କୁ ଆଗକୁ ଆଣିବା ପାଇଁ ସାଧାରଣତଃ ବହୁତ ଡରନ୍ତି ନେତାମାନେ।
ହଁ, ଓକେ,
କାହିଁକିନା ସ୍ତ୍ରୀମାନେ, ସ୍ତ୍ରୀ ଲୋକମାନେ, ମହିଳାମାନେ ଯେଉଁପରି ଭାବରେ କାମ କରିବେ ନିଷ୍କଳଙ୍କ ଏବଂ ପୁରାପୁରି ଭାବରେ ନିୟୋଗ କରିବେ, ନିଜକୁ ନିଯୋଗ କରିବେ, ସେପରି ଭାବରେ ପୁରୁଷମାନଙ୍କ ପାଖରେ ଦେଖାଯାଏନି। ସେଥିପାଇଁ କେଉଁଠି ନା କେଉଁଠି ଏଇ ମହିଳା ସଂରକ୍ଷଣ ଦାବିଟାକୁ ପାସ୍ କରିଦେଲେନି ସେତେବେଳେ।
ସଂରକ୍ଷଣ ବିଲ୍, ଓକେ ଓକେ,
ତାପରେ ପରେ ଆଉ ଯେତେ ଗଭର୍ଣ୍ଣମେଣ୍ଟ ଆସିଲା ତାକୁ ମଧ୍ୟ ସେଭଳିଆ ଭାବରେ କଲେ। ମୋ କହିବା କଥା, କେନ୍ଦ୍ର ଯଦି ଚାହିଁବ, ଆଗ ପ୍ରଥମେ କେନ୍ଦ୍ର ଚାହିଁବା କଥା।
ହଁ,
କେନ୍ଦ୍ର ଚାହିଁଲେ ତ କିଛି ଅସୁବିଧା ନାହିଁ ବିଲ୍ ପାସ୍ କରିବା ପାଇଁ।
ଠିକ୍।
କଂଗ୍ରେସର ସିନା ଏମପି ନାହାନ୍ତି କି ଏମଏଲଏ ନାହାନ୍ତି କି ଆମକୁ ଭୟ ହେଉଛି, ଆଉ ଆପଣମାନଙ୍କୁ ତ କିଛି ଭୟ ନାହିଁ, ତାହେଲେ ଆପଣ କାହିଁକି ସେଇଟାକୁ କରୁନାହାନ୍ତି? ସେମାନଙ୍କର ମଧ୍ୟ ଇଚ୍ଛା ନାହିଁ ଆଗରୁ। ଆଉ ବାକି
ନାଇଁ, କିନ୍ତୁ ଡକ୍ଟର ବିଶ୍ୱାଳ ତ କହୁଛନ୍ତି କି ବାସ୍ତବରେ ଦଳ କାମରେ ଦେଖୁ, ତାଙ୍କ ସରକାର ଅନେକକୁ ମନ୍ତ୍ରୀ କରିସାରିଛନ୍ତି।
ନାଇଁ, ସେଇଟା ମୁଁ ଆସୁଛି ବର୍ତ୍ତମାନ, ସେ କଥା ଆସୁଛି। ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ କେତେଥର ଗଭର୍ଣ୍ଣମେଣ୍ଟ, କେତେଥର, ଏଇଟା ଚତୁର୍ଥ ନା ପଞ୍ଚମ ହେଲାଣି ପୁରା ତାଙ୍କର ଗଭର୍ଣ୍ଣମେଣ୍ଟ କରିବାର, 20 ବର୍ଷ ହେଲାଣି ଶାସନ କଲେଣି, କାହିଁ ସେ ଦେଉନାହାନ୍ତି?
ହଁ ହଁ,
ଆରାମସେ 33 ଭାଗ ଥୋଇଦେବେ, ପଚାରିବା ନାହିଁ କାହାକୁ।
ଓକେ,
ସେ ତ ୱାନ୍ ମ୍ୟାନ୍ ନା, ସେ ୱାନ୍ ମ୍ୟାନ୍ ସବୁ, ତାଙ୍କର କେହି ନାହିଁ, ତାଙ୍କର ବୈଠକ ବସେନି କି ତାଙ୍କର କିଛି ନାହିଁ। ଯାହା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ସେଇଟା ବେଦରଗାର।
ଓକେ,
ତାଙ୍କର ଯଦି ଦେବାର ଅଛି ମହିଳାମାନଙ୍କ ପାଇଁ, ମାଆକୁ ସମାନ ଗାଁକୁ କାମ, କ'ଣ କେତେ କ'ଣ ଭାଷଣ ଦିଅନ୍ତି, ସେଥିରେ ଯଦି ମହିଳାମାନଙ୍କ ପାଇଁ କିଛି କରିବାର ତାଙ୍କର ଇଚ୍ଛା ଅଛି ଦେଇଦିଅନ୍ତୁ। 33% ଦେବା ତାଙ୍କର କ'ଣ ଅସୁବିଧା ଅଛି?
ତାହେଲେ ଡକ୍ଟର ବିଶ୍ୱାଳ ତ କହୁଛନ୍ତି କାମରେ ଦେଖାନ୍ତୁ, ସଂରକ୍ଷଣକୁ ଅପେକ୍ଷା କରନ୍ତୁ ନାହିଁ।
କାମରେ ହଁ। ଆଉ କାଇଁ ଉପରୁ ଆସିବ ଆମ୍ବଟା, ଆମ୍ବ ଗଛରେ ଆମ୍ବଟା ଫଳିବ, ମୁଁ ଖାଇବି, ସେ କଥା କାହିଁକି ଆପଣ ଦେଉନାହାନ୍ତି? ଆମେ କୋଉଠି ମନା କରୁଛୁ? ଆମେ ତ ଖୁସି ହେବୁ, ସ୍ୱାଗତ ଯୋଗୁ ପ୍ରତି ଦଳ, ପ୍ରତ୍ୟେକ ମହିଳା ସ୍ୱାଗତ କରିବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 30% ଦେଇଦେବେ ତାଙ୍କ ଦଳ।
ଶ୍ରୀମତୀ ସୁଲତା ଦେଓ, ବାସ୍ତବରେ ହଁ, ଯୋଉଟା କୁହାଯାଉଛି କାମରେ ଦେଖାନ୍ତୁ।
ସୁଧାଂଶୁ ବାବୁ, ଆପଣ ଦେଖିଥିବେ ଆଜି ତ ନିଶ୍ଚିନ୍ତ ଭାବରେ ସସ୍ମିତ ପାତ୍ରଙ୍କର ଶୂନ୍ୟକାଳର କୋଶ୍ଚିନ୍ ଆପଣଙ୍କର ଯେଉଁ ପ୍ରଶ୍ନକାଳ ଭିତରେ କରିଥିଲେ, ଆପଣଙ୍କର ଉପସ୍ଥାପନା କରିଥିଲେ, ତାପରେ ଆଜି ଡିସ୍କସନ୍ ଆପଣ ରଖିଛନ୍ତି। ଆପଣ ଜଷ୍ଟ କିଛି ଦିନ ପୂର୍ବରୁ ଯେତେବେଳେ 24ତମ ପ୍ରତିଷ୍ଠା ଦିବସ ପାଳନ କରାହେଲା ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ, quote unquote, "We cannot deprive half of our population of their rights. They must have their rightful place. They must have the rightful place in the political space of our country." ତ କୋଉଠି ନା କୋଉଠି ସେତେ ଆଜି ନୁହଁ, ଆପଣ 19 ପୂର୍ବରୁ ମଧ୍ୟ ଯାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଦେଖିବେ, ସେତେବେଳେ ଗୋଟେ ଟିମ୍ ଅଫ୍ ଡେଲିଗେଟ୍ସ ପଠେଇଥିଲେ କୋଉଠିକି, ସବୁ ଷ୍ଟେଟ୍କୁ। ସିଏ ବିଜେପି ଶାସିତ ହଉ, ବିଜେଡ଼ି ମାନେ କଂଗ୍ରେସ ଶାସିତ ହଉ କି କୌଣସି ଜାଗାରେ କୌଣସି ରିଜନାଲ ପାର୍ଟିର ହଉ, ସବୁ ଜାଗାକୁ ଗୋଟେ ମ୍ୟୁଚୁଆଲ ଭିତରେ ଯେ କେମିତି ଭାବରେ ସଂସଦରେ ସେଟା ଉଠିବ ବୋଲିକି। କିନ୍ତୁ ଯଦି ସେଠି ସହମତି କ୍ରମେ ହେଇ ବି ମଧ୍ୟ ପାରିଲା ନାହିଁ, ତାପରେ ମଧ୍ୟ ଦେଖିବେ ବିଜୁ ଜନତା ଦଳ 21%, 33% ସ୍ଥାନ ସଂରକ୍ଷଣ କରି 21 ଜଣଙ୍କ ଭିତରୁ ଯେଉଁ 8 ଜଣଙ୍କ କଥା ହଉଛି, ଆପଣଙ୍କୁ ମଧ୍ୟ ଲୋକସଭାରେ ଟିକେଟ୍ ମଧ୍ୟ ଦେଲା।
ଲୋକସଭାରେ। ହଁ,
ଆପଣ ଠିକ୍ ଅଛି, ସନ୍ଧ୍ୟା ଅପା କହିଲେ ଯେ ଆମର କେଉଁଠି ବସେନି ମିଟିଂ। ଆମର ମିଟିଂ ବସେ ଯେ, କିନ୍ତୁ କ'ଣ କରିବେ, ଆମର ସେମିତି ଯେଉଁ ମୁଥା ମରାମରି, ଫୋପଡ଼ା ଫୋପଡ଼ି, ଭଙ୍ଗା ଭଙ୍ଗି ହୁଏନି, ତେଣୁ ସେଇଟା ବାହାରକୁ ଆସେନି। ଆମର ମିଟିଂ ବି ବସେ, ଆପଣମାନେ ବି ଯାଆନ୍ତି, ସବୁ ଗଣମାଧ୍ୟମ ମଧ୍ୟ ଯାଆନ୍ତି। ସେଇଟା ମୁଁ କହିବାର କିଛି ଆବଶ୍ୟକତା ନାହିଁ। ଆମେ ଯଦି ହୁଏତ ସେମିତି ବିଶୃଙ୍ଖଳିତ ଆଚରଣ କରନ୍ତୁ, ତାହେଲେ ମିଟିଂଟା ଦାଣ୍ଡରେ ପଡ଼ି ହାଟରେ ପଡ଼ିଲେ ତାହେଲେ ଭାବନ୍ତେ ଲୋକ ଯେ ହଁ, ଏଠି ବିଜୁ ଜନତା ଦଳର ମିଟିଂ ବସିଛି। ଠିକ୍ ଅଛି। ଆଉ ଗୋଟେ କଥା କହିଲେ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ କହିଲେ ଯେ ଦବା କଥା ଦେଲେନି। ଆମେ ପରା ଦେଇଛୁ, ଆମେ ଦେଇନୁ କି? ଆପଣ କହିବେ ଆମେ ସେଠି ସୁଷମା ଆପଣ
ସେ ପ୍ରମିଳା ବିଷୋୟୀଙ୍କ ସହ ତୁଳନା କରୁଛନ୍ତି।
କାହାକୁ ତୁଳନା କଲେ? ପ୍ରମିଳା ବିଷୋୟୀଙ୍କ ସାଙ୍ଗରେ କାହାକୁ ତୁଳନା କରୁଛନ୍ତି?
ଏମିତି ଦଉଛନ୍ତି ଯାହାକୁ ଯୋଉମାନେ କିଛି କହିପାରୁନାହାନ୍ତି।
ପ୍ରମିଳା ବିଷୋୟୀ କିଛି କହୁନାହାନ୍ତି, ତାଙ୍କୁ ବାଚସ୍ପତି ସେଠିକାର ଲୋକସଭାର ସ୍ପିକର, ତାଙ୍କର କ'ଣ ମୁଣ୍ଡ ଠିକ୍ ନାହିଁ ଯେ ସେ ତାଙ୍କୁ ପ୍ରଶଂସା କଲେ? ପ୍ରମିଳା ବିଷୋୟୀ କହିନାହାନ୍ତି? ଭରବାଟିନ୍ ଡିବେଟ୍ ଅଛି, ଦେଖନ୍ତୁ, ଆଣନ୍ତୁ, ମଗାନ୍ତୁ। ରାଜ୍ୟସଭା ଲୋକସଭାର ଭରବାଟିନ୍ ଡିବେଟ୍ସ ରୁହେ, ଦେଖାନ୍ତୁ ପ୍ରମିଳା ମଲ୍ଲିକ କହିଛନ୍ତି କି, ପ୍ରମିଳା ବିଷୋୟୀ କହିଛନ୍ତି କି ନାହିଁ। ଆଉ ପ୍ରମିଳା ବିଷୋୟୀଙ୍କି ସ୍ପିକର ତାଙ୍କୁ ସେଠି ବାଚସ୍ପତି ତାଙ୍କୁ, ଲୋକସଭାର ବାଚସ୍ପତି ତାଙ୍କୁ ପ୍ରେଜ୍ କରିଛନ୍ତି କି ନାହିଁ। ଖାଲି ପ୍ରମିଳା ବିଷୋୟୀ ନୁହନ୍ତି, ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ସାନ୍ତାଳୀ ଭାଷାରେ ଯେତେବେଳେ ପ୍ରଥମ କହିଲେ ତାଙ୍କୁ ମଧ୍ୟ ପ୍ରେଜ୍ କରିଛନ୍ତି। ସିଏ ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ଯେଉଁମାନେ ଯାଇଛନ୍ତି, ଏମିତି ଇଭିନ୍ ଶର୍ମିଷ୍ଠା ସେଠୀ ହୁଅନ୍ତୁ, ମୋ ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି ସମସ୍ତେ। ଆଚ୍ଛା, ଏଇଠି ଗୋଟେ କଥା କୁହନ୍ତୁ, କହିବା ଆଉ ପ୍ରତିନିଧିତ୍ୱ କରିବା ମାନେ କ'ଣ? ବହୁତ ଯୋଗ୍ୟ ହେଲେ ଜଣେ ପ୍ରତିନିଧିତ୍ୱ କରିପାରିବ, କହିଲେ ଜଣେ କରିପାରିବ, ନହେଲେ କରିପାରିବନି। ଆମର 2 ଜଣ ସାଂସଦ ଅଛନ୍ତି ବହୁତ ଯୋଗ୍ୟ, ଏତେ ଯୋଗ୍ୟ ଯେ ମାନେ ଚାରି ପାଞ୍ଚ ଗୋଟିଏ କୋଶ୍ଚିନ୍ ପଚରା ହେଲା, ମାନସ ମଙ୍ଗରାଜ ପଚାରିଲେ, ସେ କୋଶ୍ଚିନ୍ର ଜବାବ ଦେଇପାରିଲେନି, ଯୋଗ୍ୟ। ତେଣୁ ଆମେ ସେ ଯୋଗ୍ୟ ଅଯୋଗ୍ୟ ଭିତରେ କଥା ମାନେ କିଛି ନାହିଁ। ସେଇ କଥା ମଧ୍ୟ ମୁଁ କହିବି ଯେ
ଆପଣଙ୍କ ହିସାବରେ ଯୋଗ୍ୟ ନୁହେଁ, ସମସ୍ତେ ଯୋଗ୍ୟ, ସବୁ ମହିଳାମାନେ ଯୋଗ୍ୟ ଯୋଉମାନେ ଯାଉଛନ୍ତି।
ଗୋଟେ ମିନିଟ୍ ମୁଁ କହୁଛି, ଗୋଟେ ମିନିଟ୍ ମୁଁ କହୁଛି ଯେ ଆମେ ଗୋଟେ ପଢ଼ିଥିଲୁ ସଂସ୍କୃତରେ ଗୋଟେ ଶ୍ଲୋକ ଯେ ନମନ୍ତି ଫଳିନାଂ ବୃକ୍ଷଂ ନମନ୍ତି ଗୁଣିନାଂ ଜନା, ଶୁଷ୍କ କାଷ୍ଠଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚନ। ଆମର କିଛି ଦରକାର ନାହିଁ, ପାଠ ବହୁତ ପଢ଼ିଛି, କିନ୍ତୁ ମୁଁ ଯଦି ସେଇ ଆଚରଣ ଉଚ୍ଚାରଣ କଲିନି, ସେ ପାଠର ମଧ୍ୟ କିଛି ମାନେ ନାହିଁ। ମୁଁ ଲୋକର ମନ ଚିହ୍ନିବାର ଆବଶ୍ୟକତା ଅଛି। ଟିପ ଚିହ୍ନ ଲଗେଇକି ମଧ୍ୟ ଲୋକ ଶାସନ କରିଛନ୍ତି। ଭଲ କିଏ କେଉଁ ଜାଗାରେ ଭଲ ଭାବରେ ପ୍ରତିନିଧିତ୍ୱ କରିବା ସେଇଟାର ଆବଶ୍ୟକତା ଅଛି। ଠିକ୍ ଅଛି, ଆପଣ ସୁଷମା ସ୍ୱରାଜଙ୍କୁ କରିଥିଲେ, ପୁଣି କ'ଣ ଅସୁବିଧା ହେଲା ଯେ ଆଉ ସୁଷମା ସ୍ୱରାଜଙ୍କୁ ସେକେଣ୍ଡ ଟାଇମ୍ କଲେନି? ସୁଷମା ସ୍ୱରାଜଙ୍କୁ କରିକିନା ବୈଦେଶିକ ମନ୍ତ୍ରୀ କରିଥିଲେ, ବୁଲୁଥିଲା କିଏ ବିଦେଶ ବୁଲୁଥିଲା, ଡିସିସନ୍ କିଏ ନେଉଥିଲା? ଆଉ ଜଣଙ୍କ କଥା କହିଲେ ନିର୍ମଳା ସୀତାରମଣ। ଆପଣ ବୋଧେ ସେଇଭଳିଆ ଲୋକକୁ କରିଛନ୍ତି ବୋଲି କି ଯିଏ ପିଆଜର ଦରଦାମ ବଢ଼ିଲେ କହୁଛନ୍ତି ପିଆଜ ଖାଇବାନି। ଆଜି ଅର୍ଥନୀତି କେଉଁ ଜାଗାରେ ପହଞ୍ଚିଲାଣି, କେତେ କ୍ୟାପାବୁଲ ତାକୁ ମଧ୍ୟ ଆମେ ଜାଣିଛୁ।
ତାହେଲେ ତ ଆପଣଙ୍କ କହିବା କଥା ଯେ ଯୋଗ୍ୟ ଅଯୋଗ୍ୟ ଦେଖିବା ଉଚିତ ନୁହେଁ, ସଂରକ୍ଷଣକୁ ବାସ୍ତବ।
ଶୁଣନ୍ତୁ, ସଂରକ୍ଷଣକୁ ଆପଣ ସେ ବିରୋଧ କରୁଛନ୍ତି କି?
ହଁ,
ଯଦି ବିରୋଧ କରୁଛନ୍ତି ଯେ ସଂରକ୍ଷଣ ହେବାର ଆବଶ୍ୟକତା ନାହିଁ, ଯେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋ କରିଥିଲେ, ସେତେବେଳେ କ'ଣ ଜାଣିନଥିଲେ କି? ସେତେବେଳେ ସେ ଇଲେକ୍ସନ ମ୍ୟାନିଫେଷ୍ଟୋ ଲେଖିନଥିଲେ କି 33% ସ୍ଥାନ ସଂରକ୍ଷଣ କରିବୁ ବୋଲି ଲେଖିଥିଲେ ନା ନାହିଁ? ନା ଇଲେକ୍ସନ ମ୍ୟାନିଫେଷ୍ଟୋ କଲାବେଳେ ଅଲଗା କେଉଁ ନିଶାରେ ଥିଲେ, ନା ଭାବିଥିଲେ ଆମେ ଆସିବୁନି ବୋଲି ସରକାରକୁ ଗୋଟେ କରିବା କଥା କରିଦେଉଛେ, ସେ ଭାବିଥିଲେ କି? ସେ ତ କରିଥିଲେ। ଯଦି ଆପଣ କହିବେ ଆମେ କେଉଁଠି ବସୁନ୍ଧରା ରାଜେ ସିନ୍ଧିଆକୁ ଦେଲୁ, ଆପଣ ଯେତେବେଳେ ଏଠି ଅଲଗା ଅଲଗା ଆଲୋଚନା କରିବେ, ଯେତେବେଳେ କ୍ରାଇମ୍ ଆଲୋଚନା କରିବେ, ଯେତେବେଳେ ଆପଣ କଠୁଆ କଥା କହିବେ, ଯେତେବେଳେ ଆପଣ ଉନାଓ କଥା କହିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ପ୍ରବକ୍ତା ସମସ୍ତେ କହିବେ, ଆଜ୍ଞା ଓଡ଼ିଶା ଉପରକୁ ଆସନ୍ତୁ, ଓଡ଼ିଶା ଉପରକୁ ଆସନ୍ତୁ। ଏଇକ୍ଷଣି କେଉଁଠି ନା ରାଜସ୍ଥାନ ଯାଆନ୍ତୁ। ତାଙ୍କୁ ଯେଉଁଟା ସୁହାଇବ ସେ ସେମିତିଆ କଥା କୁହନ୍ତି। ଆପଣ ଯେତେବେଳେ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ ଆସନ୍ତୁ, ଓଡ଼ିଶାରେ ଗୋଟିଏ ବି ମହିଳା ଆଜି ଯାଏଁ ଆପଣଙ୍କର ସଭାପତି ହେଲେଣି? ସଭାପତି, ଜେନେରାଲ ସେକ୍ରେଟାରୀ ପର୍ଯ୍ୟନ୍ତ କରିନଥିଲେ, କ'ଣ ଏବେ ଗୋଟେ କାହାକୁ ଗୋଟେ କ'ଣ କରିଛନ୍ତି ହେଲା। ଆଉ ଯଦି ଦେଖିବେ କେଇଟା ସ୍ପୋକ୍ସ ପର୍ସନ ମହିଳା ଅଛନ୍ତି କୁହନ୍ତୁ ଆଜ୍ଞା? ଆମେ ପା ଗୋଟେ ସ୍ପୋକ୍ସ ପର୍ସନ ଲିଷ୍ଟ ଡିକ୍ଲେୟାର କଲୁ, 50ରୁ ମାନେ ଯେତିକି ଲୋକ ଅଛନ୍ତି ତା ଦେହରେ 50ରୁ ଅଧିକା ହେଉଛନ୍ତି ମହିଳା ସ୍ପୋକ୍ସ ପର୍ସନ। ସଂସଦର କଥା କହିବି ମୁଁ, ସଂସଦର ଯେତେବେଳେ ଲୋକସଭା କଥା କହିବି, ଜମା 14% ହେଉଛନ୍ତି ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ମହିଳା ରିପ୍ରେଜେଣ୍ଟେସନ୍, ଯେଉଁଠି 7ଟି ରାଜ୍ୟର ଜିରୋ ରିପ୍ରେଜେଣ୍ଟେସନ୍। ରାଜ୍ୟସଭା ଦେଖିଲେ 10% ରିପ୍ରେଜେଣ୍ଟେସନ୍। ଆଉ ମଧ୍ୟ ମୁଁ ଗୋଟେ କଥା କହିବି, ଏତେ ବଡ଼ ଦଳ 54ଟି ଟିକେଟ୍ ଦେଇଥିଲେ, କେତେ ପରସେଣ୍ଟ ହେଲା? 414ରୁ 54ଟି ଟିକେଟ୍ ଦେଲେ 13% ହେଲା, 13% ହେଲା। ଯେତେବେଳେ ଆପଣ ଦେଖିବେ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ବି ଆମର ଦେଖନ୍ତୁ କେତେ ମହିଳା ଅଛନ୍ତି। ଯେତେବେଳେ ଆପଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭଟା ଦେଖିବେ, ତାଙ୍କର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ ଦେଖିବେ, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ 71 ଜଣରୁ ଜମା 15 ଜଣ ମହିଳା ଅଛନ୍ତି। ଇଏ ଆଙ୍କ ମୁହଁରେ ମହିଳାଙ୍କ କଥା ଶୋଭା ଦିଏନି ଆଜ୍ଞା।
ଟିକେ ଯିବି ଡକ୍ଟର ବିଶ୍ୱାଳ, ବାସ୍ତବରେ ଯେଉଁ ସଂରକ୍ଷଣ କଥା ଆମେ କଥା ହେଉଛେ କି ଯେହେତୁ ବିଜୁ ଜନତା ଦଳରେ ଅଧିକ ମହିଳା ଅଛନ୍ତି ବୋଲି ସେମାନେ ଦାବି କରୁଛନ୍ତି ଏବଂ ବିଜେପିରେ ସେତିକି ମହିଳା ନାହାନ୍ତି ବୋଲି ଆପଣ ଚାହୁଁନାହାନ୍ତି ଆଣିବା ପାଇଁ କି?
ସେଇଟା ନୁହେଁ। ଯୋଉ ନବୀନ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯେ କହିଲେ କି the 50% of the population should not be deprived of the political rights। ତ 21 ବର୍ଷ ହେଲାଣି, ଏବେ କହୁଛନ୍ତି କି ବିଧାନସଭା ଆଉ ଲୋକସଭାରେ ଦିଟା 33% କରନ୍ତୁ। 2019ରେ କାହିଁକି ବିଧାନସଭାରେ 33 ଭାଗ ମହିଳାଙ୍କୁ ସିଏ ଟିକେଟ ଦେଲେନି? ଯୋଉଟା ସେ କହୁଛନ୍ତି, ଆଜି ଯୋଉଟା ଦାବି କରୁଛନ୍ତି, ସେଇଟା ସେ କାହିଁକି କଲେନି? ତାଙ୍କ ହାତରେ ଥିଲା, ତାଙ୍କର ହେଲେ।
ତା ଅର୍ଥ ସେତେବେଳେ ମହିଳା ନଥିଲେ।
ମୁଁ ଯେମିତି କହିଲି, ଆମର ବିଜେପି ନ୍ୟାସନାଲାଇଜଡ ପାର୍ଟି, ଗୋଟେ ଗୋଟେ ଷ୍ଟେଟରେ ନୁହେଁ, ବିଭିନ୍ନ ରାଜ୍ୟରେ ସିଏ ଅଛନ୍ତି। ତା ଭିତରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ସବୁଠୁ ବଡ ପଦବୀ, ସିଏ ହଉଛନ୍ତି ଜଣେ ମହିଳା, ବସୁନ୍ଧରା ରାଜେ ସିନ୍ଧିଆ। ଆଣ୍ଡ ମାନେ ତାଙ୍କୁ କେହି ରିଜର୍ଭେସନରେ କି ମାନେ କୋଉଥିପାଇଁ ଦେଇନାହାନ୍ତି। ନିଜ ଦମ୍ଭରେ, ନିଜ ଦମ୍ଭରେ ଛିଡା ହେଇଛନ୍ତି, କହିଛନ୍ତି, ଜିତିଛନ୍ତି। ତାଙ୍କୁ କେହି ସାହାଯ୍ୟ କରିନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଓଡ଼ିଶା ଭଳିଆ ରାଜ୍ୟରେ ବି କାହିଁକି ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ନ ହେଇପାରିବେ, ସେଇଟା ହଉଛି ମୋର ଆଉ ଗୋଟେ କଥା। ମହିଳା ଗୋଟେ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଏତେ ଦିନ ପୁରୁଷ ମୁଖ୍ୟମନ୍ତ୍ରୀ ରହିଲେ। ନନ୍ଦିନୀ ଶତପଥୀଙ୍କ ପରେ ଆଉ ଗୋଟେ କଣ? ବିଜେଡିରେ ତ ବହୁତ ମହିଳା ଅଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ମହିଳା ଚେହେରା ଦେଖାନ୍ତୁ, ତାଙ୍କ ମାନେ ତାଙ୍କର ସମାଜସ୍କନ୍ଦ। ଆଉ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମର ଯୋଉ ପାର୍ଟି ଭିତରେ ଆମର ପାର୍ଟିର ଅର୍ଗାନାଇଜେସନ ବହୁତ ଛୋଟ। ଆମର ଯେମିତି ବିଜେଡିରେ ସପୋଜ ଅଛି ସେକ୍ରେଟାରୀ ଅନେକ, ଜେନେରାଲ ସେକ୍ରେଟାରିଜ ଅନେକ, ସ୍ପୋକ୍ସ ପର୍ସନ ଅନେକ, ସେମାନଙ୍କର ବହୁତ ସେଇ ପଦପଦବୀ ଅଛି। ଆମର ସେଇଟା ବହୁତ ଲିମିଟେଡ। ସେଥିପାଇଁ ଆମର ସେଇ ଲିମିଟେଡ ଲୋକମାନଙ୍କୁ ମିଳେ। କିନ୍ତୁ ତା ମାନେ ନୁହେଁ କି ବାକି ବାହାରେ ବି ବହୁତ ଲୋକ, ସେମାନେ ବି ଇକ୍ୱାଲି କଣ୍ଟ୍ରିବ୍ୟୁଟ କରନ୍ତି, କାମ କରନ୍ତି। ସୋ ସେଇ ବାଦ ବିଚାର ନଥାଏ। ଆଉ ଆମର ପାର୍ଟିରେ 33% ରିଜର୍ଭେସନ ସବୁ ଜାଗାରେ ମହିଳାମାନଙ୍କର। ଏଇଟା ଆଜିଠୁ ନୁହେଁ, ଏଇଟା ବହୁତ ଦିନରୁ, ଯେବେଠୁ ବିଜେପି ହେଇଛି ସେବେଠୁ। କାହିଁକି ମହିଳାମାନେ ମାନେ ଇକ୍ୱାଲ। ସୋ ଯଦି ସେମାନେ ଆସିପାରୁନାହାନ୍ତି, ତାହେଲେ ଏଇଟା ଦବା କଥା। ଯୋଉଟା ବିଜେପିର ସବୁଠୁ ଇମ୍ପୋର୍ଟାଣ୍ଟ ପୋଷ୍ଟ ଯୋଉଟା ହେଲା ପ୍ରେସିଡେଣ୍ଟଙ୍କ ପରେ ଜେନେରାଲ ସେକ୍ରେଟାରୀ, ସେଟା ଆପଣ ନ୍ୟାସନାଲି କୁହନ୍ତୁ କି ରାଜ୍ୟରେ କୁହନ୍ତୁ, ଜେନେରାଲ ସେକ୍ରେଟାରୀ
ତାହେଲେ ଆପଣ ଭାବୁଛନ୍ତି ଯଦି ବି ସଂରକ୍ଷଣ ରଖାଯାଏ ତେବେ ଦଳୀୟ କ୍ଷେତ୍ରରେ ଆପଣ ଦେଖିଛନ୍ତି ସେମାନେ କେତେ ଦୂର କାମ କରୁଛନ୍ତି, ତେଣୁ ତାକୁ ନିର୍ବାଚନକୁ ଆଣିବା ସେତିକି ଜରୁରୀ ମନେ କରୁନାହାନ୍ତି କି ତାଙ୍କର କାର୍ଯ୍ୟକଳାପକୁ ଦେଖିକି?
ସଂରକ୍ଷଣ ଦେଖନ୍ତୁ, ସଂରକ୍ଷଣ ମହିଳାମାନଙ୍କ ପାଇଁ ରହିଲେ ମହିଳା ଆହୁରି ଆଗକୁ ଯିବେ।
ହଁ,
କିନ୍ତୁ ଆମେ ଯଦି ଗୋଟେ ୱାର୍ଲଡ, ଆପଣ ଯଦି ଗୋଟେ ୱାର୍ଲଡ ସିନାରିଓ ଦେଖିବେ, ବିଭିନ୍ନ ଦେଶକୁ ଦେଖିବେ, ତାହେଲେ ରୁୱାଣ୍ଡା ଗୋଟେ ଦେଶ ମୁଁ କହିବା ପାଇଁ ଚାହୁଁଛି, ଯୋଉଥିରେ 60 2% ତାଙ୍କର ପାର୍ଲାମେଣ୍ଟରେ ହଉଛନ୍ତି ମହିଳା।
ସବୁ ଦଳ ସକ୍ଷମ ହବନି।
କିନ୍ତୁ ରୁୱାଣ୍ଡା କୋଉ ଅବସ୍ଥାରେ ଅଛି? ସେପଟେ ଓମେନ୍ ଏମ୍ପାୱାରମେଣ୍ଟ କେମିତି ହଉଛି? କେବଳ ରିଜର୍ଭେସନ ଦେଇକି କି କେବଳ ସଂରକ୍ଷଣ ଦେଇକି ଆପଣ ମହିଳାମାନଙ୍କୁ ଆଗକୁ ଆଣିପାରିବେନି। ତାଙ୍କୁ ଏମ୍ପାୱାର କରିବା ଦରକାର, ତାଙ୍କର ନିଜ ସଶକ୍ତିକରଣ କରିବା ଦରକାର।
ଯୋଉଟା କି ବର୍ତ୍ତମାନ ହେଇନି, ଆପଣ ଭାବୁଛନ୍ତି ଯୋଉଟା କି ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ହେଇନି।
ଯେମିତି ମୁଁ କହିଲି, ଯୋଉଟା କି କେବଳ ତାଙ୍କୁ ଟିକେଟ ଦେଇକି ସେଇଟା ହବାଟା ବହୁତ କଷ୍ଟ।
ତେଣୁ ଆପଣ ଅନୁଭବ କରୁଛନ୍ତି ମହିଳାମାନେ ସେତିକି ନାଇଁ ଡକ୍ଟର ବିଶ୍ୱାଳ, ଆପଣ ଅନୁଭବ କରୁଛନ୍ତି ମହିଳାମାନେ ସେତିକି ଆଗକୁ ଯାଇପାରିନାହାନ୍ତି ବର୍ତ୍ତମାନ ଦିନରେ?
ଯୋଉଟା କି ଆପଣ ଦେଖିଲେ, ଯୋଉଟା କି
ପାରିବେ ନାହିଁ ମଧ୍ୟ,
ପଲିଟିକ୍ସରେ ମହିଳାମାନେ ଯେତିକି ତାଙ୍କର ଆଗକୁ ଯିବା କଥା,
ହଁ,
ସେତିକି ଯାଇପାରୁନା
ସେଇଟା ମାନେ ପୃଥିବୀ ସାରା କୋଉ ଜାଗାରେ ବି ଯାଇପାରି ନାହାନ୍ତି।
ତେଣୁ ଆପଣ କହିବା କଥା ଆଗ ସେମାନେ ଆଗକୁ ବଢନ୍ତୁ, ତାପରେ ତାଙ୍କ ପାଇଁ ସଂରକ୍ଷଣ ରଖିବା।
ତାଙ୍କର ଦେଖନ୍ତୁ ଡିଫରେଣ୍ଟ ମାନେ ଡିଫରେଣ୍ଟ କଲଚର ଆଉ ଜୋଗ୍ରାଫିକାଲ
ନାଇଁ
ନାଇଁ, କୋଉଟା ଆଗ, ସଂରକ୍ଷଣ ଆଗ ନା ତାଙ୍କୁ ସେତିକି ଯୋଗ୍ୟତା ଆଗକୁ ଯିବା ଦରକାର, କୋଉଟା ଆଗ ହେଲେ ଆପଣ ଭାବୁଛନ୍ତି?
ଲୋକେସନ। ଏଇଟା କଣ ସୁଧାଂଶୁ ବାବୁ ଏକା ସହିତ ହେଇପାରିବନି? କାଇଁ ଆଗ ପଛ କାଇଁ କରିବା? ତାଙ୍କୁ ସଂରକ୍ଷଣ ବି ଦବା, ତାଙ୍କୁ ଏକାଥରେ ଏମ୍ପାୱାର କରିବା ଏକା ସହିତ।
ହଁ ହଁ,
ଆଜିକାଲି ଏକା ସହିତ ଗୋଟେ ପୁସିଂ ତାଙ୍କୁ ଦରକାର।
ତାହେଲେ ଆପଣ ଅନୁଭବ କରୁଛନ୍ତି ଏମ୍ପାୱାର ସେଇ ହିସାବରେ ହେଇପାରୁନାହାନ୍ତି ବର୍ତ୍ତମାନ ଦିନରେ?
ବର୍ତ୍ତମାନ ଦିନରେ ଏବେ ସିଚୁଏସନ ଚେଞ୍ଜ ହେଲାଣି, ଏବେ ମହିଳାମାନେ ଆଗକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି, ମାନେ ଆଉ କିଛି ଦିନରେ ଆହୁରି ଆଗକୁ ଯିବେ।
ହଁ, ଓକେ ଓକେ,
କିନ୍ତୁ ଆପଣ ଯଦି ଦେଖିବେ, ସେ ଅନୁସାରେ ରିପ୍ରେଜେଣ୍ଟେସନ ହେଇପାରିନି।
ହଁ,
ପୃଥିବୀ ସାରା ମହିଳାମାନଙ୍କର ଯୋଉ ଟପ୍ ଲେଭେଲରେ, ଯୋଉ ସାଧାରଣ ଯୋଉ ଗ୍ରାସରୁଟ୍ ଲେଭେଲରେ ହବାଟା ସୁବିଧା ହେଇପାରୁଛି କି?
ଓକେ ଓକେ,
ଯେମିତି ଆପଣ ଦେଖନ୍ତୁ, ଫର୍ଚୁନ୍ 500 କମ୍ପାନିଜ, ଯୋଉଟା କି top companies of the world, ତା ଦେହରେ 500 ଭିତରୁ କେବଳ 37 ହଉଛନ୍ତି ଫିମେଲ, ମହିଳାମାନେ କେବଳ 37%। ଯୋଉଟା ଆପଣ 193 ଦେଶ ଅଛି ୟୁନାଇଟେଡ ନେସନ୍ସର, 193, ତା ଭିତରୁ କେବଳ 10 ଜଣ ହଉଛନ୍ତି head of the state women, ମାନେ ଯୋଉମାନେ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ସେମାନେ ହଉଛନ୍ତି କେବଳ 10 ଜଣ।
ହୁଁ,
ସୋ ଏଇଟା ଆମେ ଯଦି ଭଲସେ ୱାର୍ଲଡ ସିନାରିଓ ଦେଖିବା, ମହିଳାମାନଙ୍କୁ ପଲିଟିକ୍ସରେ ଯେତିକି ଆଗକୁ ଯିବା କଥା ସେତିକି କୋଉଠି ବି ଯାଇପାରି ନାହାନ୍ତି ବୋଲି ମତେ ଆହୁରି ବହୁତ ଜାଗାକୁ ଯିବା ପାଇଁ।
ଓକେ। ତେଣୁ ସେମିତି ଗୋଟେ ସ୍ଥାନରେ ଆମେ ପହଞ୍ଚି ପାରିନେ କି ଯୋଉଠି ଆମେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା କଥା ଚିନ୍ତା କରିପାରିବା, ଆପଣ କହିବା କଥା ସେୟା, ଯେହେତୁ ଯୋଉ ଯୋଉ ଦେଶ କଥା କହୁଛୁ ସେଠି ସେତିକି ଡେଭଲପ କରିଛନ୍ତି ମହିଳାମାନେ, ଯୋଗ୍ୟତା।
ନାଇଁ, ମୁଁ ବହୁତ ଅଣ୍ଡର ଡେଭଲପଡ, ବହୁତ ଅଣ୍ଡର ଡେଭଲପଡ ଦେଶ, ଯେମିତି ମୁଁ ରୁୱାଣ୍ଡା କହିଲି, ସେଇଥିରେ 60% ହଉଛନ୍ତି ମହିଳା ସାଂସଦ ଆପଣଙ୍କୁ ମିଳିବେ।
ହୁଁ, ହଁ, କିନ୍ତୁ ଏମ୍ପାୱାରମେଣ୍ଟ ନାହିଁ।
ଇଭେନ୍ ପାକିସ୍ତାନ ବି ଏମ୍ପାୱାରମେଣ୍ଟ ନାହିଁ।
ଓକେ
ପାକିସ୍ତାନ ଦେଖନ୍ତୁ, ପାକିସ୍ତାନରେ ବି 33 ଭାଗ ମହିଳାମାନେ ଯାଆନ୍ତି।
ଓକେ
ସେଇଥିରେ ବି ଆପଣ ପାକିସ୍ତାନ ଭାବନ୍ତୁ, 33% ରିଜର୍ଭେସନ ଦେଇକି ମହିଳାମାନେ ସେଇଠି କୋଉ ସିଚୁଏସନରେ ଅଛନ୍ତି।
ଓକେ,
ଆହୁରି ମାନେ ତାଙ୍କୁ ଜବରଦସ୍ତି ହିଜାବ ଦେବା ପାଇଁ ଗୋଟେ ଗୋଟେ ଜାଗାରେ ପଡୁଛି, ଗୋଟେ ପୁରୁଷକୁ ନ ନେଲେ, ତାଙ୍କର ମେଲ୍ ମେମ୍ବରକୁ ନ ନେଲେ ସେଇ ରିପ୍ରେଜେଣ୍ଟ ନେଇପାରୁନି।
ସେଇ ଅବସ୍ଥା ଭାରତରେ ମଧ୍ୟ ସୃଷ୍ଟି ହେଇପାରେ।
ହେଇଛି ତ
ସୋ ମାନେ ବହୁତ ଜାଗାରେ ସେମାନେ ଏମ୍ପାୱାର୍ଡ ନୁହନ୍ତି ପାକିସ୍ତାନରେ, କିନ୍ତୁ ତାଙ୍କର ବି 33% ରିଜର୍ଭେସନ ଅଛି।
ଓକେ,
33% ରିଜର୍ଭେସନ ଦେଇକି ଆଗକୁ ନେଇକି ଯିବ, ସେଇଟା କେବଳ ନୁହେଁ, ଏମ୍ପାୱାରମେଣ୍ଟ ଯେପର୍ଯ୍ୟନ୍ତ ନ ହେଇଛି ମହିଳାମାନଙ୍କୁ ନେଇପାରିବେ।
ବୁଝିପାରିଲି। ଆପଣଙ୍କ କଥା ହେଉଛି ସିଏ ଯୋଉଠି ଯେମିତି ଆପଣ କହୁଛନ୍ତି ସରପଞ୍ଚଙ୍କ ସ୍ୱାମୀମାନେ ଚଳାଉଛନ୍ତି ପଞ୍ଚାୟତ, ଯେମିତି କଥା କହୁଛନ୍ତି, ସେମିତି ସେମାନେ ଯେପର୍ଯ୍ୟନ୍ତ ଯୋଗ୍ୟ ହେଇନାହାନ୍ତି ପୁରା ସମ୍ଭାଳିବା ପାଇଁ, ସେ ପର୍ଯ୍ୟନ୍ତ ଏଇ ସଂରକ୍ଷଣ ବ୍ୟବସ୍ଥା କରା ନଯାଉ।
ସେଇଟା ମୁଁ କହୁନି। ମୁଁ କହୁଛି ଯୋଉ ରିଜର୍ଭେସନଟା ଯୋଉଟା ଡ୍ୟୁ ପ୍ରୋସେସରେ ସେଇଟା ହଉ, ତା ସହିତ ଯୋଉ ପ୍ରୋସେସଟା ଦେଖନ୍ତୁ, ବହୁତ ଜିନିଷ ଅଛି, ଯୋଉ ଗୋଟେ ଗୋଟେ ଲେଜିସ୍ଲେସନ ଆସ୍ତେ ଆସ୍ତେ ପାସ୍ ହଉଛି, ଏଇଟାରେ କମନ କନସେନସସ୍ ଦରକାର।
ପ୍ରୋସେସ ଏତେ ଦିନ ଲାଗିଯାଉଛି? ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ତରବରିଆ ମଧ୍ୟ ପାସ୍ କରାହେଇଛି ଏଇ ସରକାର ସମୟରେ।
ଏତିକି ଦେଖନ୍ତୁ, ଏତିକି ବିଲ୍ ପାସ୍ ହେଇଛି, ଆହୁରି କେତିକି ବିଲ୍ ଅଛି, ଏତେ ବର୍ଷରୁ କିଛି ହେଇନି କାମ, ଦେଶରେ ବହୁତ ଆଗକୁ ଯିବାର ଅଛି। ସୋ ଗୋଟେ ଗୋଟେ କରିକି ହଉଛି। ମୁଁ କେତେବେଳେ ମନା କରୁନି କି ଆମେ କରିବୁନି, ହଉନି, ଏଇଟା ପଛକୁ ରହିଯାଇଛି, କିନ୍ତୁ ଆର କମନ କନସେନସସ୍ ନେଇକି ଆ ଭିତରୁ ଡିସ୍କସନ କରିକି ହବ।
ତା ତୁଳନାରେ ଏଇଟା ଟିକେ ପଛକୁ ରହିଯିବା ଉଚିତ। ଓକେ ଓକେ, ଯିବାକୁ ଚାହିଁବି, ସନ୍ଧ୍ୟା ମହାପାତ୍ର ମୋ ସହିତ ଅଛନ୍ତି। ବାସ୍ତବରେ ଯେଉଁ କଥା କୁହାଯାଉଛି, ଯଦି ଦେଖିବା ପୂର୍ବରୁ ଏଇ ଦାବି ବାରମ୍ବାର ବିଜୁ ଜନତା ଦଳ କହି ଆସୁଥିଲା। ସେ ସମୟରେ 7ଟି ଜାତୀୟ ଏବଂ 15ଟି ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଭେଟିଥିଲେ ବିଜୁ ଜନତା ଦଳ ପ୍ରତିନିଧି ଦଳ ଏବଂ ଦାବି କରିଥିଲେ କି ସେମାନେ ମଧ୍ୟ ଏହି ପ୍ରସ୍ତାବ ଉଠାନ୍ତୁ ସଂସଦରେ କି ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ। ବାସ୍ତବରେ ଯଦି ଏଇ ବିଲ୍ଟି ପାରିତ ହେଇଗଲା, ତେବେ ସିଧାସଳଖ କ୍ରେଡିଟ୍ ବିଜୁ ଜନତା ଦଳ ପାଖକୁ ଚାଲିଯିବ ବୋଲି ଏଇଟା ଗୋଟେ ଯୋଗୁଁ ଅଟକିକି ରହୁଛି କି ନା ଆଉ କିଛି ନା କିଏ କ୍ରେଡିଟ୍ ନେଇଯିବ ସେଥିପାଇଁ ଏଇଟା କରେଇ ଦିଆଯାଉନାହିଁ?
ନା। ଆମକୁ ଦରକାର ମହିଳା ସଂରକ୍ଷଣ ବିଲ୍, ସେ ଯିଏ କରୁଛି କରୁ, ବିଜୁ କରୁ କି ବିଜୁ ଜନତା ଦଳ କରୁ କି ବିଜେପି କରୁ କି ନରେନ୍ଦ୍ର ମୋଦି କରନ୍ତୁ କି ଯିଏ କରୁ, ମହିଳା ସଂରକ୍ଷଣ ବିଲ୍ଟାକୁ ପାସ୍ କରିବାର ଅସୁବିଧା କ'ଣ ଅଛି?
ହଁ, ଓକେ, ହଁ, ଓକେ,
ତାପରେ ଯଦି ସେଣ୍ଟରରେ ହେଇପାରିଲାନି, ତାଙ୍କ ଦଳ ଆଗ ଚିନ୍ତା କରିକିରି ସରକାର କରୁନାହାନ୍ତି, ସରକାର ଦେଉନାହାନ୍ତି ତାଙ୍କୁ, ରାଜ୍ୟ ସରକାର 33% ଦେଉନାହାନ୍ତି, ଅସୁବିଧା କ'ଣ ହେଲା?
ହୁଁ ହୁଁ
ସେ ତ ଦେବାର କିଛି ଅସୁବିଧା ନାହିଁ, ଆମେ ତ ସ୍ୱାଗତ କରିବୁ।
ଦେଲା ହେଲେ ତ ଅନ୍ୟ ଦଳ ସେ ଯଦି ସେମାନେ କହିଲି ପରା,
ତାହେଲେ ଆଗ୍ରହ ପ୍ରକାଶ କାହିଁକି ଆସୁନି ସରକାରଙ୍କ ତରଫରୁ? ଯୋଉ କଥା ଶ୍ରୀମତୀ କହୁଥିଲେ, ମ୍ୟାନିଫେଷ୍ଟୋ କଥା କହୁଥିଲେ ମଧ୍ୟ।
ହଁ, ମ୍ୟାନିଫେଷ୍ଟୋ ଦେଇଥିଲେ, ବିଜେପି ଦେଇଥିଲା, ବିଜେଡି ଦେଇଥିଲା, କଂଗ୍ରେସ ଦେଇଥିଲା, 33% ରିଜର୍ଭେସନ କରିବା ପାଇଁ ଦେଇଥିଲେ।
ହଁ, ଦେଇଥିଲେ, ଯଦିଓ ସରକାରରେ ଅଛନ୍ତି ବର୍ତ୍ତମାନ ସେମାନେ।
କାହିଁକି କଲେନି? ସେମାନେ ତ କରିବେ ନା, ଆମେ ତ କରିବୁନୁ।
ହଁ, କାରଣ କ'ଣ?
ସେମାନେ 20 ବର୍ଷ ହେଲା କାହିଁ, 20 ବର୍ଷ ହେଲା କାହିଁ କରୁନାହାନ୍ତି?
କାରଣ କ'ଣ?
ପୁରୁଷ ପ୍ରଧାନ ଦେଶରେ ସେମାନେ ଚାହୁଁନାହାନ୍ତି।
ଓକେ
ମୁହଁରେ କହିବା, କାର୍ଯ୍ୟରେ କରିବା ବହୁତ ତଫାତ।
ଓକେ ଶ୍ରୀମତୀ ଦେବ, ହଁ
ମୁହଁରେ କହିବା, କାର୍ଯ୍ୟରେ କରିବା ବହୁତ ତଫାତ। 20 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ହେବାର 20 ବର୍ଷ ହେଲା, କାହିଁ କରୁନାହାନ୍ତି? ସେ ଚାହାନ୍ତିନି। ଚାହାନ୍ତିନି ମାନେ କ'ଣ ସିଏ ଚାହାନ୍ତିନି କି? ତାଙ୍କର କୌଣସି ଅସୁବିଧା ନାହିଁ। ତାଙ୍କ ଯେଉଁ ଆଖପାଖ ସେମାନେ କରେଇ ଦେଉନାହାନ୍ତି, ବିଲ୍ ପାସ୍ କରେଇ ଦେଉନାହାନ୍ତି, ମାନେ ତାଙ୍କୁ ତାଙ୍କ ଦଳକୁ 33% ଦେବାର ସେ ସହଯୋଗ କରୁନାହାନ୍ତି। ସେମାନେ ଦେଲେ ଅନ୍ୟ ଦଳ ଦେବ, ବିଜେପି ଦେବ, ବାଧ୍ୟ ହେଇକରି କଂଗ୍ରେସ ବି ଦେବ।
ହଁ, ମାନେ ଆପଣ କହୁଛନ୍ତି ରାଜନୈତିକ ଦଳ ଗୁଡ଼ିକ ନିଜେ କାର୍ଯ୍ୟକାରୀ କରନ୍ତୁ ଆଗ।
ସବୁ। ହଁ, ଆଗ ରାଜନୈତିକ ଦଳ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ଅଲଗା କଣ୍ଟ୍ରିରେ ହେଇଯିବ, ଅଲଗା ଷ୍ଟେଟ୍ରେ ହେବ ଏବଂ ସେଣ୍ଟରରେ ବି ହେଇପାରିବ।
ଓକେ,
ଯଦି ଓଡ଼ିଶା ହେଇଗଲା, ତାକୁ ଦେଖି ଆନ୍ଧ୍ର ହେବ, ତାକୁ ଦେଖିକି ବିହାର ହେବ, ତାକୁ ଦେଖି ୱେଷ୍ଟବେଙ୍ଗଲ ହେବ। ହଁ, ଯଦି ରାବିଡ଼ି ହେଇ ଆପଣଙ୍କର ଲାଲୁ ପ୍ରସାଦର ସ୍ତ୍ରୀ ଯଦି ହେଇକରି ମୁଖ୍ୟମନ୍ତ୍ରୀ ହେଇପାରିଲେ, କ'ଣ ଆମର ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲେଡ଼ିଜ୍ ନାହାନ୍ତି ନା ମନ୍ତ୍ରୀମାନେ ହେବା ପାଇଁ MLA ହେବା ପାଇଁ ଆମ ଲେଡ଼ିଜ୍ ମାନେ କିଏ ନାହାନ୍ତି?
ତାହେଲେ ପ୍ରସଙ୍ଗ ଉଠୁଛି ତାହେଲେ କାହିଁ?
ଆମେ କହିଲେ ଏଇଟା ଅଯୋଗ୍ୟ, କରେଇ ଦେଉନାହାନ୍ତି ନା।
ତାହେଲେ ପ୍ରସଙ୍ଗ ଉଠୁଛି କାହିଁ ତାହେଲେ? ନାଇଁ, ପ୍ରସଙ୍ଗ ତାହେଲେ ଉଠାଉଛନ୍ତି କାହିଁ ତାହେଲେ?
ଆରେ ପ୍ରସଙ୍ଗ ଉଠେଇଲେ ଶୁଣନ୍ତୁ, ମା ପିଲା ନ କାନ୍ଦିଲେ ମା କ୍ଷୀର ଦେବନି, ଅଛି ନା କଥାରେ?
ହଁ, ନାଇଁ, ଆପଣ ତ କହିଲେ ବିଜୁ ଜନତା ଦଳ ସରକାର 20 ବର୍ଷ ରହିଲାଣି, ସେ କାହିଁ କାର୍ଯ୍ୟକାରୀ କରୁନି?
ନା ସେ କରୁନାହାନ୍ତି କାହିଁ?
ସେଇମାନେ ତ ସଂସଦରେ ଉଠାଉଛନ୍ତି।
ସେ ଉଠଉଛନ୍ତି ହେଇ, ସେମାନେ ଯେହେତୁ କରେଇଦେବେନି ଓଡ଼ିଶାରେ, ସଂସଦରେ ଉଠେଇବେ।
ଓକେ, ରାଜନୀତି।
ହଁ, ରାଜନୀତି ନା, ମୁଁ କ'ଣ କହୁଛି ଆରମ୍ଭରୁ କହୁଛି, ଏବେ ବି କହୁଛି, ଏସବୁ ରାଜନୀତି। ଓଡ଼ିଶା ତମେ କର, ତାପରେ ସଂସଦକୁ ଯାଅ।
ଶ୍ରୀମତୀ ଦେବ, ଆପଣ ଓଡ଼ିଶାରେ କାର୍ଯ୍ୟକାରୀ କରନ୍ତୁ, ତାପରେ ସଂସଦକୁ ଯିବେ।
ଓଡ଼ିଶାରେ କାର୍ଯ୍ୟ କର, ତାପରେ ସଂସଦକୁ ଯାଅ।
ସନ୍ଧ୍ୟା ଅପା ବୋଧେ ଜାଣିନାହାନ୍ତି କିମ୍ବା ତାଙ୍କର ଜାଣିକି ଭୁଲି ଯାଉଛନ୍ତି।
ନାଇଁ, ଅଭିଜ୍ଞତା ନାହିଁ, ଅଭିଜ୍ଞତା।
ବୋଧ ହୁଏ ଓଡ଼ିଶାରେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଥମ ଥିଲେ ମୁଖ୍ୟମନ୍ତ୍ରୀ। ଭାରତବର୍ଷରେ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା ଯେ ମହିଳା ସ୍ଥାନ ସଂରକ୍ଷଣ କରିଥିଲେ ଅର୍ବାନ ଆଉ ଲୋକାଲ ବଡିରେ 33%। କେହି କରିନଥିଲେ। ତାପରେ ଆସିକି ରାଜୀବ ଗାନ୍ଧୀ ତା ଜମା ନୁହେଁ ଆଜ୍ଞା, ଜମା ନୁହେଁ ଆଜ୍ଞା, ଜମା ନୁହେଁ ଆଜ୍ଞା, ଜମା ନୁହେଁ ଆଜ୍ଞା, ଜମା ନୁହେଁ ଆଜ୍ଞା।
କଂଗ୍ରେସ ଆଣିଥିଲା, ବିଜୁ ପଟ୍ଟନାୟକ କରିନଥିଲେ। ଏବଂ ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ଆଉ
ଆପଣ, ମୁଁ ବିଜୁ ବାବୁଙ୍କ କଥା କହୁଛି, କିଏ ମୁଁ ବିଜୁ ବାବୁଙ୍କ କଥା କହୁଛି, ଯାହାଙ୍କ ନାଁରେ ଦଳ ହେଇଛି ଆଜ୍ଞା।
ମୁଁ ବିଜୁଙ୍କ କଥା କହୁଛି, ମୁଁ ବିଜୁଙ୍କ କଥା କହୁଛି। ବିଜୁ ବାବୁ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ।
ଶୁଣନ୍ତୁ, ଯାହାଙ୍କ ଆରେ କି କଥା ଇଏ, ମୁଁ ସେ ଯୋଉ କୋଉ ଦଳର ପ୍ରେସିଡେଣ୍ଟ ଥିଲେ, ମୁଁ ତ କହିବା କଥା ବିଜୁ ବାବୁ ଆଣିଥିଲେ, ବିଜୁ ବାବୁ କରିଥିଲେ, ତାଙ୍କ ପୁତ୍ର ନବୀନ ପଟ୍ଟନାୟକ 2011ରେ ସେଟାକୁ 50% କଲେ।
ଆଉ କଣ କଲେ?
ଆଉ ଏବେ ମଧ୍ୟ ମୁଁ କହିବି ସବୁଠୁ ହାଇଏଷ୍ଟ ଦିଆଯାଇଛି 20 ଜଣଙ୍କୁ ବିଧାନସଭାରେ ଟିକେଟ, କୌଣସି ଦଳ ଦେଇନାହିଁ। ଆଉ ଯଦି ଦେଖନ୍ତୁ ଆଜ୍ଞା,
50% କରିକିରି ତାଙ୍କ ଦଳ କହୁଛି ସରପଞ୍ଚଙ୍କ ଦିଅର ଚଳଉଛନ୍ତି।
ସେଟା
ନାଇଁ ନାଇଁ ନାଇଁ, 50% ଆଉ କିଏ ଦାୟୀ?
ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି, ସେଥିପାଇଁ ତାଙ୍କ ଘରର ମେଲ ମେମ୍ବର ଦାୟୀ, ଯିଏ ସେଥିପାଇଁ ଠିଆ ହେଇଛି ତାଙ୍କ ମେଲ ମେମ୍ବର ଦାୟୀ, ମେଲ ମେମ୍ବର ଦାୟୀ।
ତାଙ୍କୁ କାହିଁ ଯିଏ କହିଲା ତାଙ୍କ ବିଷୟରେ କିଛି ଆଲିଗେସନ ଆଣିଲେ? ଯିଏ କହିଲା, ଶୁଣନ୍ତୁ, ଆପଣଙ୍କ ଯୋଉ ବିଧାୟକ କହିଲେ, ଯୋଉ ବିଧାୟକ କହିଲେ, ସେ ବିଧାୟକ ଏଗେନଷ୍ଟ କଣ କିଛି କାର୍ଯ୍ୟ ନେଲେ କି?
ଆରେ କହିଲା ସତ ତ କହିଲା ନା, ଯଦି ଦେଖିଲା, ଯଦି ସତ ଆମ ବିଧାୟକ ତ ସତ କହିଲେ, ଆମ ବିଧାୟକ କାହିଁ କାର୍ଯ୍ୟାନୁଷ୍ଠାନ ନେବେ? କଣ ସେ ଭୁଲ କହିଲେ କି?
କାହିଁ ନେବେ?
ଯୋଉ ଜାଗାରେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ପାଞ୍ଚଟା ଲୋକ ସମାନ ନୁହନ୍ତି, ଯୋଉ ଜାଗାରେ ମହିଳାଟାର ସ୍ୱାମୀ ଯାଉଛି କି ଦିଅର ଯାଉଛି, ସେଥିପାଇଁ କଣ ସେ ମହିଳା ଦାୟୀ ନା ଦଳ ଦାୟୀ ନା ନବୀନ ପଟ୍ଟନାୟକ ଦାୟୀ? ସେଥିପାଇଁ ମାନସିକତା ଦାୟୀ। କାହାର ମାନସିକତା? ସେ ଫ୍ୟାମିଲିର ମାନସିକତା ଦାୟୀ, ଯୋଉ ଲୋକ ତା ସ୍ତ୍ରୀକି କାମ କରିବାକୁ ଦଉନି, ଟିକେଟ ଦିଆହେଲା, ରିଜର୍ଭେସନ କରାହେଲା, ତା ସ୍ତ୍ରୀକି କାମ କରିବାକୁ। ଏଥିପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଦାୟୀ ନୁହେଁ, ଏଥିପାଇଁ ତମର ରୁଗ୍ଣ ମାନସିକତା ଦାୟୀ। ମୁଁ କହିଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ନାଇଁ ନାଇଁ, ଆପଣ ଯେତେବେଳେ କହିବେ ବିଜୁ ଜନତା ଦଳ କରିକି ଦେଖୁ, ବିଜୁ ଜନତା ଦଳ ପୁରା କରିକି ଦେଖେଇଲା, ସଂସଦରେ ଦେଲା, 20 ଜଣ ଏଇଠି ଦେଇଛି।
ଓକେ, ଡକ୍ଟର ବିଶ୍ୱାଳ ଯିବି, ସେମିତି କହୁଛି ଡକ୍ଟର ବିଶ୍ୱାଳ। ହଁ,
ଆଉ ଆଗକୁ ମଧ୍ୟ ଦେଖନ୍ତୁ ବିଜୁ ଜନତା ଦଳ କ'ଣ କରୁଛି। ବିଜୁ ଜନତା ଦଳ ଯେତେବେଳେ ଉପା 2 ସରକାର ଥିଲା, ଯେତେବେଳେ ରାଜ୍ୟସଭାରେ ମହିଳା ସ୍ଥାନ ସଂରକ୍ଷଣ ବିଲ୍ ଆସିଲା, ବିଜୁ ଜନତା ଦଳ ତାକୁ ସପୋର୍ଟ କରିଥିଲା, କରିଥିଲା ନା ନାହିଁ? ତାହେଲେ କାହିଁକି ବିଜୁ ଜନତା ଦଳ ଏଇ କଥାକୁ ନେଇ ରାଜନୀତି କରେନି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଚ୍ଚ 8ର ସ୍ପିଚ୍ ଦେଖନ୍ତୁ ଯେ ମହିଳାଟେ ଆଜନ୍ମ ନେତ୍ରୀ, ଯେତେବେଳେ ମହିଳାଟା ଆଜନ୍ମର ଜନ୍ମ ନ ହେବା ପୂର୍ବରୁ ମଧ୍ୟ ସେ ଲିଡର, ସେ କହିଲେ ନା ନାହିଁ? ଯାହା କାହିଁ କହିଲେ ଯେ ସତରେ ଜାଣିଛନ୍ତି ଯେ ମହିଳାଟେ ଯେ ଗାଁ ଚଲାଏ, ଘର ଚଳାଏ, ଛୁଆକୁ ମଣିଷ କରେ, ସେ ନିଶ୍ଚିତ ଭାବରେ ରାଜ୍ୟ ଚଳେଇ ପାରିବ ସବୁ। ଆଉ ଯାହା ଆଉ କରିଛୁ, ଆଗକୁ ଦେଖନ୍ତୁ ଆହୁରି କରିବୁ। ଆମେ ରାଜନୈତିକ ସ୍ଥାନ ସଂରକ୍ଷଣ କରୁଛୁ, ରାଜନୈତିକ ସ୍ତରରେ ଉଠେଇଛୁ, ସାମାଜିକ ସ୍ତରରେ ଉଠେଇଛୁ, ଅର୍ଥନୈତିକ ସ୍ତରରେ ମଧ୍ୟ ଉଠଉଛୁ। ମୁଁ ଟିକେ ଖାଲି କହିବି ନିଶ୍ଚିତ ଭାବରେ ଆଜ୍ଞା, ମୁଁ କହିବି ଆଉ ଆପଣଙ୍କର ମାନେ ଆପଣଙ୍କ କଥା କହିଲା ବେଳକୁ ଆପଣ କହିବେ ଆପଣଙ୍କର କାହିଁ ନିଶ ନାହିଁ, ଆପଣ କହିବେ ଯାଉନ ଦେଖିବ ମୋ ଭାଇର ନିଶ ଅଛି। ସେମିତି ଏଇଠି କେହି ଆଜ୍ଞା ସଭାନେତ୍ରୀ ନାହାନ୍ତି ଆଜ୍ଞା, ଏଇଠି କେହି ମହିଳା ସଭାନେତ୍ରୀ ନାହାନ୍ତି। କେଇଟା ସ୍ପୋକ୍ସ ପର୍ସନ ଆଜ୍ଞା, କେଇଟା ଏକ୍ଜିକ୍ୟୁଟିଭ ବୋର୍ଡର ମେମ୍ବର? 33%। ମୁଁ ପରା କହିଲି 71ରୁ 15 ହେଲେ 20% ହେଲେ ଏକ୍ଜିକ୍ୟୁଟିଭ ବଡିରେ 33% କେତେ ହେଲା?
ତାଙ୍କର ଫ୍ୟାକ୍ଟସ ଠିକ କରନ୍ତୁ।
33% କେତେ? That is the fact. Fact କଥା ହିଁ ମୁଁ କହୁଛି, ମୁଁ ତ ଆଙ୍କଡ଼ା ଦେଇ କହୁଛି।
ଆପଣ ପଢିକି ଆସନ୍ତୁ, ତାପରେ ଆଉ ଆସିକି
ଆମର ଦେଖନ୍ତୁ, ଆପଣ କହୁନାହାନ୍ତି କେତେ, ମୁଁ ବା କହୁଛି 15।
ପୁରା 33%
ନ୍ୟାସନାଲ ଏକ୍ଜିକ୍ୟୁଟିଭ ବଡିରେ 71 ଜଣ ମେମ୍ବରର 15 ଜଣ ଅଛନ୍ତି ମହିଳା, 15 ଜଣ।
ଟୋଟାଲ।
ଆପଣ ପଢିକି ଆସନ୍ତୁ।
ଆମର ତ ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି।
ଆପଣ ଆପଣଙ୍କ ଦଳ କଥା ଆପଣ ମଲାଯା, ମୁଁ ପୁରା କହିଲି, ମୁଁ ପୁରା କହିଲି, ମୁଁ ପୁରା କହିଲି।
ମୁଁ ଆହ୍ୱାନ ଦଉଛି ସୁଲତା ଆପା, ଆପଣ ଯଦି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ, ମୁଁ ଖାଲି ଖୁସି ହେବି ବିଜୁ ଜନତା ଦଳର।
ହଁ, ଆପଣଙ୍କର ବା ଖାଇଦେଇଛନ୍ତି ଲଡୁ, ସେଇ ଲାଗି ଆପଣ ଆରେ ଶୁଣନ୍ତୁ, ରାଗିବା କଥା ନୁହେଁ, ମୁଁ ସତ କଥା କହୁଛି, ଆପଣଙ୍କୁ ବାଧୁଛି।
ଆପଣ ଏତେ ରାଗୁଛନ୍ତି କାହିଁକି? ଏତେ ଜୋରକିନା କାହିଁକି କହୁଛନ୍ତି? ମତେ କାହିଁ ବାଧୁଛି?
ଆପଣଙ୍କ ଆଉ କି କଥା ସତ?
ରାଗିକି ଆପଣ କହୁଛନ୍ତି, ମତେ କାହିଁ ବାଧିବ?
ମୁଁ ନାଇଁ, ଆପଣଙ୍କୁ ଆପଣ ଇଣ୍ଟରଫିୟର କରୁଛନ୍ତି ନା, ମୁଁ କହିଲା ବେଳେ ଆପଣ କାହିଁକି ଇଣ୍ଟରଫିୟର କଲେ?
ମୁଁ ଇଣ୍ଟରଫିୟର କରୁନି।
କାହିଁକିନା ଆପଣଙ୍କୁ ବାଧିଲା, ଆପଣଙ୍କୁ ପୀଡ଼ା ହେଲା, ଆପଣଙ୍କୁ ପୀଡ଼ା ଦେଖା, ଆପଣଙ୍କୁ ଉତ୍ତର ଦିଆହେଇନି।
ଆପଣ ଯେତେବେଳେ ସୁଧାଂଶୁ ବାବୁ ମତେ ଦେଖିଲେ, କହିଲେ କି ଉତ୍ତର ଦେବା ପାଇଁ, ସେଇଥିପାଇଁ ମୁଁ କହିଲି।
ଶୁଣନ୍ତୁ, ମୋ କଥା ସରିନି। ଆପଣଙ୍କୁ ନିଶ୍ଚିନ୍ତ ପୀଡ଼ା ହଉଛି, ମୁଁ ଜାଣିପାରୁଛି, ପୀଡ଼ା ହଉ, କିନ୍ତୁ ଆପଣ ନିଜେ ଲେଖିଥିଲେ ମ୍ୟାନିଫେଷ୍ଟୋରେ, କରିନାହାନ୍ତି।
କୁହନ୍ତୁ, କୁହନ୍ତୁ ଆପଣ କୁହନ୍ତୁ।
ଆପଣ କହିବେ ସେଠି ବସୁନ୍ଧରା ରାଜ୍ୟ ହେଲା, ସେଠି ସମକ ହେଲା। ରିଜନାଲ ପାର୍ଟିରେ ଯାହାକୁ ଲୋକ ନିଜ, ଏଠି ରିଜନାଲ ପାର୍ଟିରେ ଯାହାକୁ ଲୋକ ନେତା ବୋଲି ବାଛିବେ ସିଏ ହବ। ଯଦି ଲୋକ ବାଛିବେ ନବୀନ ପଟ୍ଟନାୟକ ଜାଗାରେ, ଲୋକ ଯଦି ଚାହିଁବେନି ନବୀନ ବାବୁ ନ ହୁଅନ୍ତୁ, ନବୀନ ବାବୁଙ୍କ ଜାଗାରେ ଯିଏ ହେଲେ ମହିଳା ହବ, ସେଥିରେ କିଛି ନାହିଁ। ଲୋକଙ୍କ ଭଲ ପାଇବା ଯାହା ପାଖରେ ଅଛି ସେ। ଆପଣ ବା ନ୍ୟାସନାଲ ପାର୍ଟିରେ ଆପଣ ରିଜର୍ଭେସନ କରୁନାହାନ୍ତି। ରିଜର୍ଭେସନ କଥା କହିକିନା ସରକାରକୁ ଆସୁଛନ୍ତି। ଯାହା କୁହନ୍ତି ଆଜ୍ଞା ତାହା କରନ୍ତିନି। ଇଏ କୁହନ୍ତି ଗୋଟେ, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ କରନ୍ତି ସବୁଦିନେ ଆଜ୍ଞା, ସବୁ କ୍ଷେତ୍ରରେ ଆଜ୍ଞା।
ଡକ୍ଟର ବିଶ୍ୱାଳ, ହଁ,
ମହିଳା, ମୁଁ ଗୋଟିଏ କଥା କହିବି, ମହିଳା
ସୁଲତା ମ୍ୟାଡାମ, ଏଇଥରିକ ଉତ୍ତର ରଖିବାକୁ ଜାଗା ଦେବେ ନା?
ଯଦି ମ୍ୟାନିଫେଷ୍ଟୋରେ ଆଣିଥିଲେ,
ଆପଣ 21 ବର୍ଷ ହେଲା ଶାସନ କରୁଛନ୍ତି ବୋଲି ଆମକୁ ଏଠି ସ୍ପେସ୍ ଦେବେନି କହିବା ପାଇଁ?
ଶୁଣନ୍ତୁ ଆଜ୍ଞା, ଆପଣ 10 ବର୍ଷ ସାଙ୍ଗରେ ଥିଲେ ପରା, ଆପଣ ସାଙ୍ଗରେ ଥିଲେ 10 ବର୍ଷ, ଆପଣ 10 ବର୍ଷ ସାଙ୍ଗରେ ଥିଲେ, ଭୁଲି ଯାଉଛନ୍ତି କି ଆଜ୍ଞା?
କହିବେ, କୁହନ୍ତୁ, କିଛି ଅସୁବିଧା ନାହିଁ। କୁହନ୍ତୁ, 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 କୁହନ୍ତୁ।
ଭୁଲନ୍ତୁନି ଆଜ୍ଞା, 10 ବର୍ଷ ସାଙ୍ଗରେ ଥିଲେ।
ସାଙ୍ଗେ ରହିଲେ ବାହାରିକି।
ଡକ୍ଟର ବିଶ୍ୱାଳ, ବାସ୍ତବରେ ଯଦି ମ୍ୟାନିଫେଷ୍ଟୋରେ ଆଣିଥିଲେ ତା ଲକ୍ଷ୍ୟ କ'ଣ ତାହେଲେ ଥିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ପ୍ରଥମେ ଉତ୍ତର ଦେବା ପାଇଁ ଚାହିଁଲି କି ଯେତେବେଳେ ମାନେ ଭାରତୀୟ ଜନତା ପାର୍ଟିରେ 33% ରିଜର୍ଭେସନ ଅଛି, 33% ଟୋଟାଲି ରିଜର୍ଭେସନ ଅଛି।
ହଁ,
କିଛି ଜାଗାରେ ସ୍ପୋକ୍ସ ପର୍ସନ ମାନେ ଏଇଟା ଗୋଟେ ଗୋଟେ ଇଭେଣ୍ଟରେ କେବଳ, ମାନେ ଗୋଟେ ଗୋଟେ ସେକ୍ସନରେ କେବଳ ନୁହେଁ, ଟୋଟାଲ ମିଶେଇକି ଗୋଟେ ତା ଭିତରୁ ଲୋନ ନେଇକି ଆସିବେ, ଏଇଥିରେ 15 ଜଣ ଅଛନ୍ତି, ସେଇଥିରେ ନାହାନ୍ତି, ସେଇଟା କହିବା ଭୁଲ। କାହିଁକି ଆପଣ ଯଦି ପାର୍ଟି ଷ୍ଟ୍ରକ୍ଚରକୁ ଦେଖିବେ, 33% ରୁହେ ଅଛି। ସେଇଟା ଆଉ ଟିକେ ବିସ୍ତାରରେ ଟିକେ ଜାଣିବା ପାଇଁ ସେଇଟା କହିଲି।
ନାଇଁ, ଯଦି ମ୍ୟାନିଫେଷ୍ଟୋ ଆପଣ ଥିଲା, ସରକାର ଆସିଲେଣି ଏତେ,
ମ୍ୟାନିଫେଷ୍ଟୋରେ ଆମର ମାନେ କ'ଣ କହିଲେ, ଏକ ବିଧାନ, ଏକ ସମ୍ବିଧାନ, ଏକ ପ୍ରଧାନ ବି ଥିଲା।
ହଁ,
ଆମେ ସେଇଟା କେତେ 30-40 ବର୍ଷ ହେଲା ଆମେ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ଏଇଥରିକ କରିଲୁ। ଆବ୍ରୋଗେସନ ଅଫ ଆର୍ଟିକଲ 370 କଲୁ। ଆମର ରାମ ମନ୍ଦିର ଆମର ମ୍ୟାନିଫେଷ୍ଟୋରେ ଥିଲା, ଆମେ ସେଇଟା ଚେଷ୍ଟା କଲୁ, ମାନନୀୟ ସୁପ୍ରିମକୋର୍ଟ ସେଇଟା ସେ କଲେ।
କିନ୍ତୁ ଏଇଟାକୁ ପଛକୁ ପଠେଇଦେଲେ।
କିଛି ପଛକୁ ଆମେ ପଠେଇନୁ। ଆମର ଯୋଉ ମ୍ୟାନିଫେଷ୍ଟୋରେ ଯୋଉ ଯୋଉ ଜିନିଷ ଗୁଡା ଥିଲା, ତା ଭିତରୁ ଆମେ କରି କରିକି ଆସିଛୁ।
ଓକେ,
ମୁଁ ଆପଣଙ୍କୁ ତାର ବିବରଣୀ ଦଉଛି।
ହଁ,
ମହିଳାମାନଙ୍କର ଯୋଉ ମାନେ ତାଙ୍କର ଉତ୍ଥାନ ପାଇଁ, ଯୋଉ ମହିଳାମାନଙ୍କର ଯୋଉ ଉତ୍ଥାନ ପାଇଁ ଯୋଉଟା ଆମେ କହିଥିଲୁ, ତାଙ୍କୁ ସୋସିଆଲି, ଇକୋନୋମିକାଲି, ପଲିଟିକାଲି ଆଉ ଚାରିଆଡୁ ତାଙ୍କର ଉତ୍ଥାନ କରିବୁ।
ସଂରକ୍ଷଣ, ହଁ,
ସେଇଥିପାଇଁ ଆପଣ ଦେଖନ୍ତୁ, ଆମେ ଜନଧନ ଯୋଜନାରେ ଯୋଉମାନେ ସାଧାରଣ ମହିଳାମାନଙ୍କ ପାଖରେ ବ୍ୟାଙ୍କ ଖାତା ନଥିଲା, ସେଇଟା ଦେଲୁ। ଉଜ୍ଜଳା ଯୋଜନାରୁ ତାଙ୍କୁ ଗ୍ୟାସ ହାଣ୍ଡିଟେ ଦେଲୁ। ସ୍କିଲ୍ ଇଣ୍ଡିଆରୁ ଡିଫରେଣ୍ଟ ତାଙ୍କର ଏମ୍ପ୍ଲୟବିଲିଟି ଦେଲୁ। ତାଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ଆଣିଲୁ।
ଓକେ, ବେଟି, ହଁ
ଯୋଉ ବେଟି ବଚାଓ ବେଟି ପଢାଓ, ଯୋଉ ଭ୍ରୂଣ ହତ୍ୟା ଯୋଉ ବିରୋଧରେ, ଓଡ଼ିଶାରେ ତ ଏତେ ନାହିଁ, ବାହାରେ ଯୋଉ ଭ୍ରୂଣ ହତ୍ୟା ବିରୁଦ୍ଧରେ ସେଇଟା ଆମେ କଲୁ।
ହଁ ହଁ,
ଆପଣଙ୍କୁ ଜାଣିକି ଖୁସି ହବ, ହରିୟାଣା ଭଳିଆ ଜାଗାରେ ଯୋଉଟା ସବୁଠୁ ବେଶୀ ବିଧାୟକ, ମହିଳା ବିଧାୟକ ଯୋଉଟା ଅଛନ୍ତି, ସେଇଟା ହରିୟାଣାରେ ଏବେ ଅଛି, ଯୋଉଟା କି ଅଛି ତାର ନମ୍ବର ହେଲା 90 ଏମଏଲଏଙ୍କ ଭିତରୁ 13 ଜଣ ହଉଛନ୍ତି ମହିଳା, ଯୋଉଟା କି ଦେଶରେ ୱାନ୍ ଅଫ the highest.
କିନ୍ତୁ ହଁ ହଁ, Okay, କିନ୍ତୁ ବିଜେଡି କହିବା କଥା ହେଉଛି ବା ବିଜୁ ଜନତା ଦଳ ଯାହା କହୁଛି କି ଯଦି ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ରଖାଯାଏ ବିଧାନସଭା ଏବଂ ସଂସଦରେ, ତେବେ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସଶକ୍ତିକରଣ ହେଇପାରିବ। ଆପଣ କହୁଛନ୍ତି ଆମେ ଗ୍ୟାସ୍ ଯୋଗେଇ ଦେଲୁ, ଏହା ଦ୍ୱାରା କ'ଣ ସଶକ୍ତିକରଣ ହେଇପାରିବେ?
ମୁଁ ସଶକ୍ତିକରଣ ଆମେ କରିବୁନି କି ଆମେ ରିଜର୍ଭେସନ କରିବୁନି ବୋଲି କୌଣସି ଜାଗାରେ କହୁନି।
ନାଇଁ, ବିଜେଡି ଯୋଉ ପଏଣ୍ଟଟା ଉଠୁଛି କି ଯଦି ସଂରକ୍ଷଣ ଦିଆଯାଏ ତେବେ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣ ହେବେ,
ବିଜେଡି ଯୋଉ ପଏଣ୍ଟଟା ଉଠଉଛନ୍ତି, 33% ସଂରକ୍ଷଣ ହବ, ଯୋଉ ମହିଳାମାନଙ୍କର ବିକାଶ ପାଇଁ, ତାଙ୍କ ଉନ୍ନତି ପାଇଁ ଯାହା ବି ପଦକ୍ଷେପ ଯୋଉ ବି ସରକାର ନବ, ଭାରତୀୟ ଜନତା ପାର୍ଟି ହଉ କି ବାହାରର ହଉ, ଆମେ ତାକୁ ସ୍ୱାଗତ କରିବୁ।
ଏଇଟା ଠିକ ନା ଭୁଲ? ନାଇଁ, ଆପଣ ଭାବୁଛନ୍ତି ଯେ ମହିଳାଙ୍କୁ ଆମେ,
ବିଜେଡି ହେଲେ ବି ଆମେ ସ୍ୱାଗତ କରିବୁ।
ହଁ, ଯଦି ସଂରକ୍ଷଣ ମିଳିଗଲେ ବି,
କିନ୍ତୁ ମୋର କହିବା ପ୍ରଶ୍ନ ହଉଛି, 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି 33% ରିଜର୍ଭେସନ ଦେବେ, ବିଧାନସଭାରେ ବି ଦେବେ।
ହଁ
ବିଧାନସଭାରେ 33 ଭାଗ ରିଜର୍ଭେସନ କାହିଁ ଦେଲେନି? ସେଇଟା ହଉଛି ମୋ ପ୍ରଶ୍ନ। ଆଜି ଯେତେବେଳେ ମହିଳା ସୁରକ୍ଷାରେ ମାନେ ମତେ ମ୍ୟାଡାମ ଟିକେ କହିବା
ଜମା କହିନାହାନ୍ତି, ମିଛ, ଇଏ ବି ଜୁମଲା।
ହଁ,
ପାଇଁ, ଫିନିଶ କରିବା ପାଇଁ ଦିଅନ୍ତୁ।
ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଅନୁସାରେ ଦେଖନ୍ତୁ, ଭାয়োଲେନ୍ସ ଏଗେନଷ୍ଟ ଓମେନ୍, ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ରାଜ୍ୟରେ ବଢି ବଢିକା ଯାଇଛି। ଛୋଟ ଛୁଆମାନେ, ଯୋଉମାନେ ଶିଶୁ କନ୍ୟା ମାନେ ହଜୁଛନ୍ତି, ଆଜି କାଲି ସବୁଦିନ ପେପର ଖୋଲିଲେ ଆପଣ ସେଇଟା ଦେଖିବା ପାଇଁ ମିଳୁଛି। ମହିଳାମାନଙ୍କ ପ୍ରତି ଯୋଉ ତାଙ୍କର ସରକାରଟା ଅନପପୁଲାର ହେଇଯାଉଛି, ଯୋଉ ମହିଳାମାନେ ଆଉ କାଳେ ଭଲ ନ ପାଇବେ, ତାକୁ ଡରିକି ସେମାନେ ଏଇ ପଦକ୍ଷେପଟା ନେଇଛନ୍ତି।
ଓକେ,
ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଅନୁସାରେ 7-8ଟା ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ସବୁଦିନ ହଉଛି।
ତାହେଲେ ଆପଣଙ୍କ କହିବା କଥା ହେଉଛି ଇଏ ବି ତାର ତ ଆପଣ କହୁଛନ୍ତି ରାଜନୀତି ପାଇଁ ଏ ପ୍ରସଙ୍ଗ ଉଠାଯାଇଛି।
ରାଜନୀତି ପାଇଁ ଏଇ ପ୍ରସଙ୍ଗଟା ଉଠେଇଛନ୍ତି। ତାଙ୍କୁ ଯଦି କରିବାର ଥିଲା, 2019ରେ 33 ଭାଗ ରିଜର୍ଭେସନ ଦେଇପାରିଥାନ୍ତେ।
ଓକେ, ଶ୍ରୀମତୀ ଦେଓ।
ଆଜ୍ଞା ଦେଖନ୍ତୁ, ମୁଁ ପୁରା କହିଲି ଯିଏ କିଛି କରନ୍ତିନି ସେ କେବଳ ଭାଷଣବାଜି କରନ୍ତି। ମୁଁ ପୁରା କହି ଆପଣଙ୍କୁ ପୁରା ଡାଟା ଦେଲି, ଆମେ ସବୁଠୁ ହାଇଏଷ୍ଟ ଦେଇଛୁ। ଆଉ ଗୋଟିଏ ବି ଦେଖାନ୍ତୁ, ଯେଉଁ ଜାଗାରେ କ୍ଲିପିଂ ଦେଖାନ୍ତୁ, ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ କରିବି ବୋଲି କିମ୍ବା ଲୋକସଭାରେ କରିବି, କୌଣସି ଜାଗାରେ କହିନାହାନ୍ତି। ସେ ଡିମାଣ୍ଡ କରିଥିଲେ ସମସ୍ତେ କରନ୍ତୁ, ସେ ନିଜେ ଆରମ୍ଭ କଲେ ସାଂସଦରୁ ଏବଂ ସବୁଠୁ ହାଇଏଷ୍ଟ ମଧ୍ୟ ଦେଲେ 20 ଜଣ ବିଧାନସଭାରେ।
ହଁ,
ଆଉ ଗୋଟେ କଥା କହିବି, ଜନଧନ ଆକାଉଣ୍ଟ କଥା କହିଲେ, ମହିଳା ପାଇଁ ଜନଧନ ଆକାଉଣ୍ଟ, ଯେଉଁ ଜନଧନ ଆକାଉଣ୍ଟ କଥା କହୁଥିଲେ, ସେଇ ଜନଧନ ଆକାଉଣ୍ଟରେ ଯାହାଙ୍କର ମିନିମମ୍ ବାଲାନ୍ସ ନଥିଲା ତା ଦେହରୁ ବି ପଇସା କାଟିକି ନେଇଗଲେ ଆଜ୍ଞା। ସେ ଲୋକକୁ ପଚାରନ୍ତୁ ଯାହାର ଜନଧନ ଆକାଉଣ୍ଟ ଅଛି, ଆମେ ରୁରାଲ ଏରିଆକୁ ଯାଉଛୁ, କାମ କରୁଛୁ, ତା ଅବସ୍ଥା, ସେ ମାଆଟିର ଅବସ୍ଥା କ'ଣ? ସିଏ ଯେଉଁ ପଇସା ଟିକେ ରଖିଥିଲା ସଞ୍ଚୟ କରି ତା ଭତ୍ତା ଦେଉଛନ୍ତି ରାଜ୍ୟ ସରକାର, ସେ ପଇସା ବି ତା ଦେହରେ ପଳେଇଲା। ଆଉ ଗୋଟେ କଥା ମଧ୍ୟ କହିବି, ଗ୍ୟାସ୍ କହିଲେ ଉଜାଲା ଯୋଜନାରେ ଆମେ ମହିଳାମାନଙ୍କୁ ଟାଙ୍କି ଦେଇଛୁ ଆଜ୍ଞା, ଗ୍ୟାସରେ ମହିଳାମାନଙ୍କୁ ଟାଙ୍କି ଦେଇଛନ୍ତି। ଆମେ ସବୁ କିଛି ଲୋକ ଛାଡ଼ିଛୁ। ଯେତେବେଳେ ମାନ୍ୟବର ପ୍ରଧାନ ଗୋଟେ ମିନିଟ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ, ବହୁତ ଲୋକ ଆମେ ଛାଡ଼ିଲୁ, ସେଥିରେ ଦିଆହେଲା, ଠିକ ଅଛି।
ମୁଁ ଗୋଟେ ଲାଇନ୍, ହଁ,
ମା ମାନଙ୍କ ଆଖିରୁ ଲୁହ ପୋଛିବାକୁ ଦେଇଥିଲେ ପରା, ମା ମାନେ ଆଉ ଧୂଆଁରେ ରାନ୍ଧିବେନି, ଲୁହ ପୋଛିବେ। ଆଜିକାଲି ଆଉ ମା ମାନଙ୍କ ଆଖିରୁ ଲୁହ ବହୁନି ଆଜ୍ଞା, ଲହୁ ବହୁଛି, ଲହୁ ବହୁଛି, ରକ୍ତ ବହୁଛି। କାହିଁକି ନା ଆଉ ସବସିଡି ଆସୁନି, ଗ୍ୟାସ୍ କାହାର ସବସିଡି ଆଉ ଯାଉନି। ଆଉ କ'ଣ ହେଇଛି ନା 2 ମାସ ଭିତରେ ଗ୍ୟାସ୍ 250 ଟଙ୍କା ବଢ଼ିଯାଇଛି, ଯୋଉଟା 400 କେତେ ଟଙ୍କା ଥିଲା ସେ 800 କେତେ ଟଙ୍କା
1000 ଟଙ୍କା ହେଲା, ଆଉ 800 କେତେ
କିନ୍ତୁ ମୁଁ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି।
ହେଲାଣି। ଆଜ୍ଞା ଶୁଣନ୍ତୁ, ହେଇଛି ନା।
ନିକଟରେ ଯେଉଁ ଆସିଥିଲେ ବିଜେପିର ଯେ କେନ୍ଦ୍ରୀୟ ନେତ୍ରୀ ଆସିଥିଲେ, ଡକ୍ଟର ଡି ପୁରନ୍ଦେଶ୍ୱରୀ ଆସିଥିଲେ, ସେ କହିବା କଥା ହେଉଛି କି ବିଜୁ ଜନତା ଦଳ ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ ବୋଲି ଭାବୁଛି, ଆଉ କିଛି ନାହିଁ।
ସିଏ ଶୁଣନ୍ତୁ, କାମଳ ରୋଗ ହେଲେ ଦୁନିଆଟା ତାଙ୍କୁ ହଳଦିଆ ହଳଦିଆ ଦେଖାଯିବ। କାମଳ ରୋଗ ଯାହାକୁ ବି ହେବ, ଆପଣ ଦେଖିବେ ଜଣ୍ଡିସ୍ ହେଇଗଲେ ଯେମିତି ଯୋଉଟା କହନ୍ତି ଯେ ମୋତେ ସବୁଆଡ଼େ ହଳଦିଆ ଦେଖାଯାଉଛି, ସେମିତିଆ କଥା। ମୁଁ ଭାବୁଛି ଯଦି ସିଏ ସେତିକି କଥା ନ କହିକି କାମରେ କରିଥାନ୍ତେ, ଆଜି ଏଇ ଜାଗାରେ ଆଲୋଚନା ହେଉନଥାନ୍ତା। 33% ରିଜର୍ଭେସନ କଥା, ବରଂ ମୁଁ ଭାବିବି ସେ ଜଣେ ମହିଳା ଏଇଠୁ ମଧ୍ୟ ଯାଇକିନା ସଂସଦରେ ଲେଖିକି ଦିଅନ୍ତୁ ଯେ ମହିଳା ରିଜର୍ଭେସନର ଆବଶ୍ୟକତା ଅଛି, ଦେଲେ ବୋଧେ ଭଲ ହବ।
ସନ୍ଧ୍ୟା ମହାପାତ୍ର।
କିନ୍ତୁ ସେଇଟା ନ କରିକି ଯଦି ଖାଲି ଆମେ କହିବା ସେଇଟା ହେଲାନି, ଏଠି ଆମେ ପା କହୁଛୁ ଆଜ୍ଞା ରିଜର୍ଭେସନ ନହେଲେ ମହିଳାଟେ ପଦାକୁ ଆସିପାରିବନି, ମହିଳାଟେ ସିନା ଆସିଲେ ଯାଇ ଆକ୍ଟ କରିବ। ଆଜ୍ଞା ଶୁଣନ୍ତୁ, ସିନା କୋଉଠି ସରପଞ୍ଚର ଦିଅର, କୋଉଠି ସରପଞ୍ଚର ସ୍ୱାମୀ, କା ବାପା କାମ କଲା ଆଜ୍ଞା, ସଂସଦରେ ବିଧାନସଭାରେ ତ କାହାର ବାପା ଦିଅର କାମ କରିବାକୁ ଯାଉନାହାନ୍ତି। ପ୍ରମିଳା ବିଷୋୟୀ ଭଳିଆ ଗୋଟେ ଲୋକ ସେ ନିଜେ କୋଶ୍ଚିନ୍ର ଆନ୍ସର କରୁଛି କିମ୍ବା କୋଶ୍ଚିନ୍ କରୁଛି, ନିଜେ ତାର ଅଞ୍ଚଳର ପ୍ରତିନିଧିତ୍ୱ କରୁଛି ଏବଂ ତା ଅଞ୍ଚଳର ଅସୁବିଧା କରୁଛି। ତାଙ୍କ ସ୍ୱାମୀ କିଏ ଆପଣ ଜାଣିଛନ୍ତି? ତାଙ୍କ ସ୍ୱାମୀ ଯାଉଛନ୍ତି ନା ତାଙ୍କ ପୁଅ ଯାଉଛନ୍ତି, କିଏ ଯାଉଛନ୍ତି? ଆଜ୍ଞା ଗୋଟେ ଜିନିଷ ହେଉଛି ଏଇଠି ମାନସିକତା ଥିବା ଦରକାର।
ଓକେ,
ମୁଁ ଯଦି ଆମେ ଭଲ ଭାବେ ଜାଣିଛେ ଯେ ଗୋଟେ ମହିଳାଟିକୁ ଯେପର୍ଯ୍ୟନ୍ତ ରିଜର୍ଭେସନ ମିଳିନି ସେ ଯାଇପାରିବନି। ଆଜି ଯଦି ପଞ୍ଚାୟତ ସ୍ତରରେ 50% ରିଜର୍ଭେସନ ହେଇନଥାନ୍ତା, ଆପଣ ଏତିକି ମହିଳାଙ୍କୁ ମଧ୍ୟ ପାଇନଥାନ୍ତେ।
ଓକେ,
ତେଣୁ ଆମକୁ କୋଉଠି ନା କୋଉଠି ଇନିସିଏଟିଭ୍ ନେବାକୁ ପଡ଼ିବ, ଆଉ ଆମେ ସେ ଇନିସିଏଟିଭ୍ ନେଇଛୁ ଅଲରେଡ଼ି, ସଂସଦରେ ଦେଇଛୁ, ବିଧାନସଭାରେ ମଧ୍ୟ 3ଟା ଦଳ ଭିତରୁ ଆମେ ସବୁଠୁ ହାଇଏଷ୍ଟ ଦେଇଛୁ। ଆଗକୁ ମଧ୍ୟ ଦେଖନ୍ତୁ ଆମେ ମଧ୍ୟ କ'ଣ କରିବୁ।
ଓକେ, ଯିବି।
ଆମେ ଆରମ୍ଭ କରିଛୁ ମୁହିମ ଯୋଉଟା, ଆମେ ନିଶ୍ଚିତ ଭାବରେ ତାକୁ ପୁରା କରିବୁ।
ହଁ, ସନ୍ଧ୍ୟା ଚାହିଁବି ସନ୍ଧ୍ୟା ମହାପାତ୍ର ଆପଣଙ୍କ ପାଖକୁ, ଯେଉଁ ଦାବି ଉଠୁଛି କି 33% କଥା, ଯଦିଓ ବିଜେପି ତାର ମ୍ୟାନିଫେଷ୍ଟୋ ରଖିଥିଲା ଦିଆଯିବ ବୋଲି ଏବଂ ବିଜେଡି ମଧ୍ୟ ଦାବି କରୁଛି, ଯଦି ଏଇ ବ୍ୟବସ୍ଥା ଲାଗୁ ହୁଏ ଆପଣ ଭାବୁଛନ୍ତି, ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି କି ଓଡ଼ିଶା ତରଫରୁ ବିଜୁ ଜନତା ଦଳ ତରଫରୁ 7ଟା ଜାତୀୟ 15ଟା ଆଞ୍ଚଳିକ ଦଳକୁ ମଧ୍ୟ ଭେଟିଥିଲେ କି ସେମାନେ ମଧ୍ୟ ଏହି ପ୍ରସଙ୍ଗ ଉଠାନ୍ତୁ ଏବଂ ସଂରକ୍ଷଣ ଦାବି କରନ୍ତୁ। ତେବେ ଯଦି ଏହା ଲାଗୁ ହୁଏ ଭାବୁଛନ୍ତି ସବୁ ରାଜନୈତିକ ଦଳଗୁଡ଼ିକ ସକ୍ଷମ ହେବେନି ସେତିକି ପ୍ରତିଶତ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ?
ନିଶ୍ଚୟ ମହିଳା ବହୁତ ଅଛନ୍ତି, ଏ ତ କହିବା ନାହିଁ ତ ସନ୍ଦେହ ନାହିଁ, ବହୁତ ମହିଳା ଅଛନ୍ତି,
ତାହେଲେ ସମସ୍ତେ କାହିଁ କଥା ଉଠାଉନାହାନ୍ତି?
ସବୁ ଦଳର ଅଛନ୍ତି। ମୁଁ ପୁରା ବାରମ୍ବାର କହୁଛି ବିଜେପି କଥା
ତାହେଲେ ସମସ୍ତେ କାହିଁ ପ୍ରସଙ୍ଗ ଉଠାଉନାହାନ୍ତି, କେବଳ ବିଜୁ ଜନତା ଦଳ କାହିଁକି?
ନାଇଁ, ବିଜୁ ଜନତା କଂଗ୍ରେସ ଉଠେଇଥିଲା।
କଂଗ୍ରେସ ତ ରାଜ୍ୟସଭାରେ ଯେତେବେଳେ ଉପାଟୁ ସରକାର ଥିଲା,
ଉଠେଇନଥିଲା?
ହଁ, ଏବେ କାହିଁ ସମସ୍ତେ ଉଠଉନାହାନ୍ତି?
ଏବେ କିଛି ଲାଭ ନାହିଁ।
ନିଶ୍ଚିତ ଭାବରେ ରାଜ୍ୟସଭା।
30 ବର୍ଷ ହେଲା ହଉନି, ଏବେ କ'ଣ ହବ? ସମ୍ବିତ ପାତ୍ର ସେଠି କ'ଣ କହିଲା, ଏଠି କ'ଣ କରୁଛନ୍ତି?
ସମ୍ବିତ ପାତ୍ର ନୁହେଁ, ସସ୍ମିତ ପାତ୍ର।
ସସ୍ମିତ ପାତ୍ର।
ହଁ, ସେଠି କ'ଣ ସେଠି ସେଠି ବୋବେଇଲା କଣ, ଏଠି କ'ଣ କରୁଛନ୍ତି?
ଏଠି ପରା ଆମେ ଦେଇଛୁ। ପରା କରିଛୁ ଆମେ।
ଏବେ 30% ଦଉନାହାନ୍ତି?
ଏଠି ପରା କରିଛୁ 33%।
ଏବେ 33% ଦିଅ ନା।
ଏବେ ପରା କରିଛୁ। ଏବେ ପରା କରିଛୁ।
ଦେଇକି ଦେଖ। ଆମେ ମୁଁ ଜାଣିଛି 30 ବର୍ଷ
ବିଧାନସଭାରେ।
ଏବେ ପରା କରିଛୁ ଆଜ୍ଞା।
ଶୁଣ, ସୁଲତା, ମୁଁ ଜାଣିଛି 30 ବର୍ଷ ହେଲା ହେଇନି କି ହବାର ବି ଚାନ୍ସ ନାହିଁ।
ଏବେ କରିଛୁ ଆମେ। ଆପଣ କଣ ଆମେ ପରା କରିଛୁ, କରେଇ ବିଧାନସଭାରେ ପରା କରିବୁ, ଅପେକ୍ଷା କରନ୍ତୁ।
ଏମାନେ କେବେ ହେଲେ କରେଇଦେବେନି। ତମେ କଲେ କଣ ହବ? ତମେ କଲେ କଣ?
ଆରେ ଆମେ ଲେଖିକି ଦେଲୁ, ଆପଣ କାହିଁ
କରିବେ ପରା,
କେତେ ଅପେକ୍ଷା ଏଇ ପ୍ଲାଟଫର୍ମରେ ଏଇ ପ୍ଲାଟଫର୍ମରେ
ରେସ୍ପଣ୍ଡ କଲେନି? ଯିଏ ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଆପଣ ତ ସେତିକି ବି କରିନାହାନ୍ତି।
କହିସାରିଲା ପରେ
ଆପଣ ତ ସେତିକି ବି କରିନାହାନ୍ତି ଆଜ୍ଞା।
ପ୍ଲାଟଫର୍ମରେ
ଆପଣ ତ ଆପଣ ଆମେ ପା କରିଛୁ, ଆମେ ଆରମ୍ଭ କରିଛୁ, ଆମେ ଆରମ୍ଭ କରିଛୁ 19ରେ ସଂସଦରେ ଦେଇଛୁ।
କରିସାରନ୍ତୁ, 18ରେ କହିଲେ, 19ରେ କୋଉଠି ଦେଖାଗଲାନି।
ଆପଣ କଣ
ଶ୍ରୀମତୀ ଶ୍ରୀମତୀ, ଆଉ ଗୋଟେ କଥା ଆଶଙ୍କା ହଉଛି।
ଆମର ବି ଦିଆଯାଇଥିଲା।
ଆରମ୍ଭ ବି
ଶ୍ରୀମତୀ ଶ୍ରୀମତୀ, ଆଉ ଗୋଟେ ଆଶଙ୍କା ହଉଛି, ଯଦି ଆପଣ କହୁଛନ୍ତି, ଯଦି ଆପଣ 33% ମହିଳାଙ୍କୁ ଟିକେଟ ଦଉଛନ୍ତି, ତାଙ୍କ ଯଦି ଏଇଟାକୁ ସମସ୍ତଙ୍କ ପାଇଁ ଲାଗୁ ନ ହୁଏ, ଯଦି ଏଇ ନିୟମଟିକୁ ଲାଗୁ ନ ହୁଏ, ଆପଣ କିନ୍ତୁ କେବଳ 33% ଦଉଛନ୍ତି, ତେଣୁ ଆପଣ ହାରିବାର ଅନେକ ସମ୍ଭାବନା ରହୁଛି ତା ଅର୍ଥ, କାରଣ
ଶୁଣ, ଆମର 1985 ମସିହାରେ
ଶୁଣନ୍ତୁ ଆଜ୍ଞା।
ସେ ଜାଗାରେ ଅନ୍ୟମାନେ ମହିଳାଙ୍କୁ ନ ଦେଇ ପୁରୁଷଙ୍କୁ ମଧ୍ୟ ଟିକେଟ ଦେଇପାରନ୍ତି।
ସୁଧାଂଶୁ ବାବୁ, ଆଜି ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲରେ କହିକି ଯାଉଛି, କୌଣସି ମହିଳା ଯାହାକୁ ବିଜୁ ଜନତା ଦଳରୁ ଟିକେଟ ଦିଆଯାଇଛି, ବହୁତ କମ ଲୋକ ହାରିଛନ୍ତି ତା ଭିତରୁ। ଆପଣ ଦେଖନ୍ତୁ।
ନାଇଁ, ସେଇଥିପାଇଁ ଆପଣ କହୁଛନ୍ତି କି ନାଇଁ, ଯଦ୍ୱାରା ସମସ୍ତେ ମିଶିକି ଟିକେଟ ଦବା, ମହିଳା ମହିଳାଙ୍କ ଭିତରେ ଲଢେଇ ହବ, ମହିଳା ପୁରୁଷଙ୍କ ଭିତରେ ଲଢେଇ ହେଲେ ହୁଏତ ସେ ମନୋବୃତ୍ତି କାଳେ ଆସୁଥିବ।
ଜମା ନୁହେଁ ଆଜ୍ଞା। କାହିଁକି? ଜମା ନୁହେଁ, ଜମା ନୁହେଁ। ବିଲକୁଲ ନୁହେଁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଆସ୍କାରେ ଯୋଉ ସାଂସଦକୁ ଦିଆହେଇଥିଲା, ସେଠି କ'ଣ ହେଇଥିଲା? ଲଢେଇଟା ମହିଳା ପୁରୁଷର ହେଇଥିଲା ନା ମହିଳା ମହିଳାର ହେଇଥିଲା, କୁହନ୍ତୁ ଆଜ୍ଞା? ଶର୍ମିଷ୍ଠା ସେଠୀ ସାଙ୍ଗରେ ମହିଳା ମହିଳାର ଲଢେଇ ହେଇଥିଲା ନା ପୁରୁଷ ମହିଳାର ହେଇଥିଲା? ଚନ୍ଦ୍ରାଣୀ ମୁର୍ମୁ ସାଙ୍ଗରେ ମହିଳା ମହିଳାର ଲଢେଇ ହେଇଥିଲା ନା ମହିଳା ପୁରୁଷର ଲଢେଇ ହେଇଥିଲା? ଆହୁରି କ'ଣ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପାଯାଏ। ଆମେ ସବୁ ଯାକ ମହିଳା ଦେଇଛୁ।
ନାଇଁ, ଆହୁରି କେତେ ବି ଦେଇନାହାନ୍ତି।
ସମସ୍ତେ ମହିଳା ସାଙ୍ଗରେ ନୁହେଁ, ସମସ୍ତେ ପୁରୁଷ ସାଙ୍ଗରେ ଲଢିଛନ୍ତି। ଆଜି ମଧ୍ୟ MLA ମାନେ ଶୁଣନ୍ତୁ ଆଜ୍ଞା।
ତାହେଲେ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ଏଇ ଭୟ କରୁଛନ୍ତି କି ତାଙ୍କର ଯଦି ମହିଳାଙ୍କୁ ଟିକେଟ ଦେବେ, ସିଏ ଅନ୍ୟଠୁ ହାରି ଯାଇପାରେ?
ସେ କଥା ସେ ଶୁଣ, ଅଲଗା ଦଳ କଥା ଅଲଗା ଦଳ କହିବେ। ମୁଁ ମୋ ଦଳ ପ୍ରତିନିଧିତ୍ୱ କରୁଛି, ମୁଁ ମୋ ଦଳ କଥା କହିବି।
ହଁ, ଡକ୍ଟର ବିଶ୍ୱାଳ, ଯଦି ଏ କଥା କୁହାଯାଉଛି, ଯଦି ମହିଳାଙ୍କୁ ଯଦି ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ଯୋଗ୍ୟ ପ୍ରାର୍ଥୀ ଯାହାକୁ ଖୋଜୁଛନ୍ତି, ଯଦିଓ ସେ ମହିଳା ହେଇନଥିବେ, ବା ଆପଣ 147 ଭିତରକୁ ଧରିନିଅ ବିଜେପି 33% ପ୍ରାର୍ଥୀଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଉଛି ମହିଳାମାନଙ୍କୁ ଦେବା ପାଇଁ, ଯଦି ନଥିବେ, କିନ୍ତୁ ଯଦି ନିୟମ ହେଇଗଲା ବାଧ୍ୟବାଧକତା ଦେବାକୁ ପଡ଼ିବ, ସେଥିପାଇଁ ଗୋଟେ ଦଳ ପାଇଁ ଗୋଟେ ବୁମେରାଙ୍ଗ ହେଇପାରେ କି?
ଦେଖନ୍ତୁ, ଯେତେବେଳେ ଯୋଉ ଦେଖନ୍ତୁ, ଯେତେବେଳେ ରାଜନୀତିରେ କି କୌଣସି ଜାଗାରେ ବି ହଉ, ସଂରକ୍ଷଣ ହେଇସାରିଲା ପରେ ଯୋଉ ଜାଗାରୁ ଯୋଉ କ୍ୟାଣ୍ଡିଡେଟ୍ ଥିବେ, ଯେମିତି ଆସ୍କାରେ ଦି ଜଣ ମାନେ ଦି ଜଣ ମହିଳା ଏମପି ପାଇଁ ଲଢିଲେ, ପ୍ରମିଳା ବିଷୋୟୀଙ୍କ ସହିତ ଅନିତା ଶୁଭଦର୍ଶିନୀ ଲଢିଥିଲେ।
ଦଳ ସେଇଟା ବିଚାର କରୁଛି।
ସୋ ମହିଳା ମହିଳାଙ୍କର ଲଢେଇ ହେଲା, ବହୁତ ଜାଗାରେ ପୁରୁଷ ମହିଳାଙ୍କ ଲଢେଇ ହେଲା। ଯୋଉ ଜାଗାରୁ ଯିଏ ଯୋଗ୍ୟ, ଯୋଉ ପାର୍ଟିର ଯୋଉ ଲିଡର, ଯଦି ସେଇଠି ମହିଳା ଲିଡର ଅଛନ୍ତି, ମହିଳା ନେତ୍ରୀ ଅଛନ୍ତି କିମ୍ବା ପୁରୁଷ ନେତା ଅଛନ୍ତି, ତା ଭିତରୁ ଯୋଉ ଯୋଗ୍ୟତା ବେସିସରେ ଯୋଉ ପାର୍ଟି ଯାହାକୁ ଟିକେଟ ଦବ। କେବଳ ଯେ ସଂରକ୍ଷଣ ହେଲା ଏଇ ଜାଗାରୁ ଏଇ ଟିକେଟ ମିଳିବ, ସେଇ ଜାଗାରୁ ସେଇ ଟିକେଟ।
ସେତିକି ମହିଳା ନଥିବେ ହୁଏତ ଆପଣଙ୍କ ପାଖରେ।
ମହିଳା ବହୁତ ଅଛନ୍ତି। ମହିଳା ରାଜନୀତିରେ
କିନ୍ତୁ ନିର୍ବାଚନକୁ ଓହ୍ଲାଇବା ପାଇଁ, ଜଣେ ପ୍ରାର୍ଥୀ ହବା ପାଇଁ ସେତିକି
ଆଜିକାର ଦିନରେ ବହୁତ ମହିଳା ଅଛନ୍ତି। ଆଉ ଆସ୍ତେ ଆସ୍ତେ ମତେ ଲାଗୁଛି ଆପଣ ଯୋଉ ଦେଖୁଛନ୍ତି ଯୋଉ ମହିଳା ମାନଙ୍କର ଯୋଉ ରିପ୍ରେଜେଣ୍ଟେସନ କି ଯୋଉ ଲଢୁଛନ୍ତି କି ଯୋଉ ପାର୍ଟି ବହୁତ ଜାଗାରେ ଦିଆ ହଉନି, ସୋ ସେଇଟା
ଯଦି ଆପଣ ଦଳ ଅନୁଭବ କରୁଛି ତାହେଲେ କାର୍ଯ୍ୟକାରୀ କାହିଁ କରୁନାହାନ୍ତି କି? ଯେ ସମସ୍ତେ ସନ୍ଧ୍ୟା ମହାପାତ୍ର ମଧ୍ୟ ଅନୁଭବ କରୁଛନ୍ତି ନାଇଁ ଦରକାର, କିନ୍ତୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି, ରାଜନୈତିକ ଦଳ ଅନୁଭବ କରୁଛନ୍ତି, କାହିଁ କାର୍ଯ୍ୟକାରୀ କାହିଁ କରୁନାହାନ୍ତି? ଅସୁବିଧା କୋଉଠି ରହୁଛି?
ମୁଁ ତ ଆପଣଙ୍କୁ କହିଲି କି ଭାରତୀୟ ଜନତା ପାର୍ଟିର, ମୁଁ ଆପଣଙ୍କୁ କହିଲି ଆମ ନ୍ୟାସନାଲିଷ୍ଟିକ ପାର୍ଟି ବିଭିନ୍ନ ଆମର ରାଜ୍ୟ ଅଛି, ବିଭିନ୍ନ ରାଜ୍ୟରେ ଯୋଉ ଆମର ଦଳର ନିଷ୍ପତ୍ତିରୁ ଆମର ମୁଖ୍ୟମନ୍ତ୍ରୀ ବି ମହିଳା ହେଇଛନ୍ତି। ଆଉ କୋଉ ଦଳ
ସାରା ଦେଶ ପାଇଁ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ
ଅଛନ୍ତି ସାରା ଦେଶରେ, କିନ୍ତୁ ଯୋଉଠି ସେ ବସୁନ୍ଧରା ରାଜେ, ମୁଁ ମନା କରୁନି ମ୍ୟାଡମ, ଆପଣଙ୍କ ଦଳରୁ ହେଇଥିଲା, ଆପଣଙ୍କର ତ ପ୍ରଧାନମନ୍ତ୍ରୀ ହେଇଥିଲେ, ସୋ ସେଇଟା ତ ମାନେ ଯାହା ମାନେ ଅଲଗା ଦଳରୁ ହେଲେ ବି ପ୍ରଧାନମନ୍ତ୍ରୀ ହେଇଥିଲେ, ସେଇଥିପାଇଁ ସାଧୁବାଦ ଦେବି। କିନ୍ତୁ ଓଡ଼ିଶାର ବି ମୁଖ୍ୟମନ୍ତ୍ରୀ ଜଣେ ମହିଳା।
ଏଇଟା ଏଇ ପ୍ରସଙ୍ଗ କାହିଁକି ପ୍ରାଧାନ୍ୟ ଦିଆଯାଉନି ତାହେଲେ? ସମସ୍ତେ ଆପଣମାନେ ଅନୁଭବ କରୁଛନ୍ତି ଆବଶ୍ୟକତା ରହିଛି, ଦବା ଉଚିତ, ମହିଳା ଏତେ ମାତ୍ରାରେ ଯୋଗ୍ୟ ଅଛନ୍ତି, ତାହେଲେ ପ୍ରାଧାନ୍ୟକୁ ଏଇ ପ୍ରସଙ୍ଗକୁ କାହିଁ ପ୍ରାଧାନ୍ୟ ଦିଆଯାଉନି?
ଆମର ଯେମିତି ମୁଁ ଆପଣଙ୍କର ଏମପି କହିଲି କି ଆମର 8 ଜଣ ଏମପିଙ୍କ ଭିତରୁ 2 ଜଣ ହଉଛନ୍ତି ମହିଳା, ମହିଳା 2 ଜଣ ନିଜ ଦମରୁ ଜିତିଛନ୍ତି, ସୋ ସେଇଥିପାଇଁ ପ୍ରାଧାନ୍ୟ ଦିଆଯାଉଛି। ମ୍ୟାଡମ ହସୁଛନ୍ତି କାହିଁକି?
କିନ୍ତୁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦିଆଯାଉନି, ବିଲ୍ ଅଣାଯାଉନାହିଁ।
ମୁଁ କହିଲି ବିଲ୍ଟା ଯୋଉଟା ଅଛି ସେଇଟା ଯେମିତି ମାନେ ଗୋଟେ ଷ୍ଟାକ୍ ଅଫ ବିଲ୍ ଅଛି, ଆସ୍ତେ ଆସ୍ତେ ତାର ଯେତେବେଳେ ଆସିବ ସେଇଟା କମନ କନସେନସସ୍ ନେଇକି ସେଇଟା ଡିସ୍କସନ ହେଇକି।
ଆପଣଙ୍କ ସମୟରେ କାହିଁକି ହେଲାନି ଏଇଟା?
ସେଇଥିରେ ମୁଁ ଏକମତ ନୁହଁ।
ଆସ୍ତେ ଆସ୍ତେ ହବ, ଧୀରେ ଧୀରେ ହବ।
ଆପଣଙ୍କ ସମୟରେ କାହିଁକି ହେଲା?
30 ବର୍ଷ ହେଲା।
ଆପଣ ସରକାର ଦୁଇ କେତେ ଅନେକ ବାର ଥିଲେ।
ଯେତେବେଳେ ଥିଲା ଆମ ସରକାର, ଯେତେବେଳେ ଥିଲା ସେତେବେଳେ ବିଲ୍ ପାସ୍ କରିବା ପାଇଁ ଆଗକୁ ଆଣିଥିଲା ଏବଂ ସବୁ ଅନ୍ୟ ଦଳର ମଧ୍ୟ ମତାମତ ନେଇଥିଲେ।
ହଁ ହଁ, କାରଣ ମୁଁ ତାକୁ ସବୁ ଦଳର ଇଚ୍ଛା ଅଛି, କିନ୍ତୁ ହଉନି କାହିଁ ବାସ୍ତବରେ?
ହଉନି ବା। ଯଦି କିଛି ହବା ପାଇଁ ଯଦି ଚାହିଁବେ, ସବୁ ଦଳର ସ୍ତ୍ରୀ ଲୋକମାନେ, ନେତ୍ରୀମାନେ ଏକାଠି ହେବେ, ତାହେଲେ କିଛି ହେଇପାରିବ।
ହଁ ହଁ,
ସେ ଶୁଣନ୍ତୁ ନା, ବିଲକୁଲ ନୁହଁ।
ଏ ପ୍ରକ୍ରିୟାରେ ହେଇପାରିବନି।
ସେ ଆପଣଙ୍କର ସାଂସଦର ଏମପି ହୁଅନ୍ତୁ କି ରାଜ୍ୟର ଏମଏଲଏ ହୁଅନ୍ତୁ କିମ୍ବା ଘରେ ବସିଥିବା ବା ପଦପଦବୀରେ ଥିବା ମହିଳାମାନେ ହୁଅନ୍ତୁ, ସମସ୍ତେ ଯଦି ଏକତ୍ରିତ ହେବେ, ମହିଳା ସଂରକ୍ଷଣ ପାଇଁ ଫାଇଟ୍ କରିବେ, ତାହେଲେ କିଛି
ହଁ ହଁ ହଁ, ତାହେଲେ ବିଜୁ ଜନତା ଦଳ ଯୋଉ ପ୍ରକ୍ରିୟା କରୁଛେ, ପ୍ରକ୍ରିୟା ହେଇପାରିବନି।
ବିଲକୁଲ ପ୍ରଶ୍ନ ନାହିଁ,
ଶ୍ରୀମତୀ ଦେଓ, ଏ
ମୁଁ
ପ୍ରଶ୍ନ ନାହିଁ।
ପ୍ରକ୍ରିୟା ହେଇପାରିବନି।
ଶୁଣନ୍ତୁ ଏଇ ବିଜୁ ଜନତା ଦଳ
କେମିତି ହବ? ସେ ଖାଲି କହିଦେଲେ ସାଂସଦରେ ହେଇଗଲା?
ହଁ
ପ୍ରକ୍ରିୟାରୁ ଶୁଣନ୍ତୁ,
ତାଙ୍କର ଦେବେ, ଆମର ବି ଦେଇପାରନ୍ତି, ଆମର
ହଁ
ବିଜୁ
ବି ସଭାପତି, ପିସିସି ସଭାପତି ଆମର ବି ଦେଇପାରନ୍ତି,
ହଁ ହଁ
ବିଜୁ ଜନତା ଦଳ ପ୍ରକ୍ରିୟା ଅଲରେଡି,
ତାଙ୍କର ବି ଦେବେ, ତାଙ୍କର ବି ଦେବେ, ସିଏ ଅଲଗା କଥା।
ହଁ,
ଶୁଣନ୍ତୁ, ବିଜୁ ଜନତା ଦଳ ପ୍ରକ୍ରିୟା ଅଲରେଡି ଆରମ୍ଭ କରିସାରିଲାଣି।
ସଂରକ୍ଷଣ ଅଲଗା କଥା, କୋଉ ଦଳ ଦେବା କଥା ଅଲଗା।
କିନ୍ତୁ ଆମ ସଂରକ୍ଷଣ ପାଇଁ କେହି ଲାଗୁନାହାନ୍ତି।
ଶୁଣନ୍ତୁ, ବିଜୁ ଜନତା ସଂରକ୍ଷଣ ପାଇଁ ବି ଆମେ ଲାଗୁଛୁ,
ହଁ,
ସଞ୍ଜୟ, ସେଇଟା ଉପାୟ ନୁହଁ କହୁଛନ୍ତି ପରା, ସେଇ ଉପାୟରେ ଗଲେ ହବନି।
କହିଛୁ।
ହବନି।
ଆମେ ଶୁଣନ୍ତୁ, ଆମେ ଆମ ଦଳ ତରଫରୁ ଦେଲୁ, ପୁଣି ଦଳ ତରଫରୁ ଦେବୁ। ଆଉ କୌଣସି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁବେଳେ କହିଛନ୍ତି, କିଏ କ'ଣ କରୁ ନ କରୁ, ଆମେ ପ୍ରସ୍ତାବ ବାରମ୍ବାର ଦଉଛୁ, ଆମେ ଉଠେଇବା କଥା ସଂରକ୍ଷଣ।
ଇଏ ସଂରକ୍ଷଣ ପାଇଁ ଚାହାନ୍ତିନି, ଇଏ ତାଙ୍କ ଦଳ ଦେବେ।
ହଁ,
ଆରେ କିଏ କଥା,
ବିଜେପି କହିଲା ଯେ ଧୀରେ ଧୀରେ ଆସିବ,
ଧୀରେ ଧୀରେ ହବ,
ସଂରକ୍ଷଣ କ'ଣ ବିଜୁ ଜନତା ଦଳ କରିପାରିବ କି?
ଧୀରେ ଧୀରେ।
ସେ ହେଲା କଥା। କାହିଁକି ରାଜ୍ୟ ସମାଜ ଆସୁନାହାନ୍ତି?
ଏଇଠି କର, ରାଜ୍ୟରେ କର,
ଇଏ କହୁଛନ୍ତି ଏ ବାଟ ନୁହଁ ଏଇଟା।
ବିଜୁ ଶୁଣନ୍ତୁ, ରାଜ୍ୟରେ ବି ମଧ୍ୟ ଆପଣ ବିଧାନସଭାରେ ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ପାସ୍ ହେଇନି, ଆପଣ ବିଧାନସଭାରେ ପାସ୍ କରିପାରିବେନି, ନିୟମ ଆଇନ କରିପାରିବେନି।
ରାଜ୍ୟରେ କର, ଏଇଟା ବାଟ ନୁହଁ। ଆମେ ଜାଣିଛୁ
ହଁ
ତ ଦଳ ହିସାବରେ ଆମେ ଆଇନ କରୁଛୁ, ଆମ ଦଳ ହିସାବରେ ଆମେ ଲାଗୁ କରୁଛୁ, କାହାକୁ ମନା ନାହିଁ ଆଜ୍ଞା, ଆପଣ ଦଳ ହିସାବରେ କରିପାରନ୍ତି।
କ'ଣଟା କରିପାରିବେ। ଦଳ ହିସାବ ଦେଇପାରିବେ, ଆପଣ ଦେଇପାରିବେ, ଆମେ ଦେଇପାରିବୁ, ସେ ଦେଇପାରିବେ।
ଆମେ ଦେଇଛୁ, କରୁଛୁ, କହୁଛୁ। ଆଉ ମଧ୍ୟ ଗୋଟେ କଥା, ଆଜି ମଧ୍ୟ ଦେଖନ୍ତୁ, ମହିଳାଟା ପାଇଁ କାହିଁକି ଆମେ କହୁଛୁ, ଆଜି ଯଦି 80 ଲକ୍ଷ ମହିଳାଙ୍କୁ ଆମେ ଗୋଟେ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛୁ, ସେଲ୍ଫ ହେଲ୍ପ ଗ୍ରୁପ ଗଢ଼ି ତିଆରି କରିକିନା, SHG movement କରିକିନା। ମୁଁ କହିଲି 2001 ମସିହା ମାର୍ଚ୍ଚ 8ରେ ଯେଉଁ ମଞ୍ଜି ପୋତା ହେଇଥିଲା, ତାହା 2021 ମାର୍ଚ୍ଚ 8କୁ ମହାଦ୍ରୁମରେ ପରିଣତ ହେଲାଣି।
ଭୋଟ ପାଇଁ, ଭୋଟ ପାଇଁ,
ଆପଣଙ୍କୁ କିଛି ବି ଲାଗିପାରେ, ଆପଣଙ୍କୁ କିଛି ବି ଲାଗେ, ସେଇଥିପାଇଁ ତ ଆପଣମାନେ ପ୍ରତ୍ୟାଖ୍ୟାତ ହଉଛନ୍ତି, ସେଇଥିପାଇଁ ତ ଆପଣଙ୍କୁ ମହିଳାମାନେ ପ୍ରତ୍ୟାଖ୍ୟାତ କରୁଛନ୍ତି।
ଭୋଟ ପାଇଁ, ଆଉ କିଛି ନାହିଁ। ହଁ, ସେଇଥିପାଇଁ ଆମ ଦଳରୁ ଲୋକଙ୍କୁ ନଉଛନ୍ତି, ସେଇଥିପାଇଁ ଆମ ଦଳରୁ ଲୋକଙ୍କୁ ନେଇକିରି,
ହଁ, ଆମେ ମହିଳାମାନଙ୍କୁ ପାଇଁ କରିଛୁ ବୋଲି ଆମ ମହିଳାମାନେ ଦଉଛନ୍ତି, ଆପଣମାନେ ମହିଳାମାନଙ୍କୁ ଖାତିର କରୁନାହାନ୍ତି ବୋଲି ମହିଳାମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କିଛି ଅସୁବିଧା ନାହିଁ।
ସେଥିପାଇଁ ଆମ ଦଳରୁ
ସେଇଟା ତ ମହିଳାମାନଙ୍କର ହୃଦୟ ଜିତିବା ଶିଖନ୍ତୁ ଆଜ୍ଞା, ହୃଦୟ ଜିତିଲେ ସେ ଭୋଟ ଦେବେ।
ଆପଣ।
ଆମେ ଭୋଟ ପାଇଁ କାମ କରୁନା, ଆମେ ତାଙ୍କ ହୃଦୟ ଜିତିବାକୁ କାମ କରୁ, ଆମେ ତାଙ୍କୁ ସ୍ୱାବଲମ୍ବୀ କରିବାକୁ କାମ କରୁ, ଆମେ ତାଙ୍କୁ ଅର୍ଥନୈତିକ ଭିତରେ ଠିଆ କରିବାକୁ କାମ କରୁ। ଆମ ଦଳ କାମ କରେ କଥାରେ ନୁହେଁ, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ କଥା କହେ, ଆଉ ସେଥିପାଇଁ ଆଜ୍ଞା ସେମାନେ ଭଲ ପାଆନ୍ତି। କିଏ କାହାକୁ ଆପଣ ଅଟକେଇ ପାରିବେନି, କାହିଁ ତମେ ତାକୁ ଭଲ ପାଉଛ, କାହିଁ ତମେ ଭୋଟ ଦଉଛ, ତମେ ବି ସେମିତି କିଛି କର।
କିନ୍ତୁ ଆପଣ ଭାବୁଛନ୍ତି ଏଇ ପ୍ରକ୍ରିୟାରେ ଗଲେ ସଂସଦରେ ଏଇ ବିଲ୍ ଆସି ପାରିତ ହେଇଯିବ?
ଶୁଣନ୍ତୁ ଆଜ୍ଞା, ଆମେ ଆମର ଡିମାଣ୍ଡ କରିବୁ ଆଜ ଏ ରିଜନାଲ ପାର୍ଟି, ଆମ ଦ୍ୱାରା ଯାହା ହେଇପାରିଛି ଆମେ ରାଜ୍ୟରେ କରିଛୁ। ଇଭିନ୍ if ଆମେ ଏଭଳି କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ ଯାହା କାଲି ସକାଳେ ଯଦି ଦେଖିବେ ତାକୁ କେନ୍ଦ୍ର ସରକାର ମଧ୍ୟ ଲଗାଉଛନ୍ତି, ଯେମିତି ମମତା ଗୋଟେ ଫ୍ଲାଗସିପ୍ ଯୋଜନା ହେଲା, ଯେମିତି ଆପଣ ମିଶନ ଶକ୍ତି କଥା ଦେଖିବେ, ଆଉ ଯଦି ଏମିତି ନ୍ୟୁଟ୍ରିସନ ବଜେଟ୍ କଥା ଦେଖିବେ, ଯାହା ଓଡ଼ିଶା ଆଜି ଚିନ୍ତା କରୁଛି, କୋଉଠି ଭାରତବର୍ଷରେ ତାକୁ ଲୋକ ଅଲଗା ରାଜ୍ୟ ଭାରତବର୍ଷ ପରେ ଚିନ୍ତା କରୁଛି। ଆମେ ମଧ୍ୟ ଯଦି କିଏ କରିବ ନ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁସାରେ ମହିଳାଙ୍କ ପାଇଁ ପ୍ରୋ ମହିଳା, ଯୋଉ ଅନୁସାରେ ମହିଳାଙ୍କୁ ଟିକେଟ ଦେଇଛନ୍ତି ସଂସଦରେ ଏବଂ ଯୋଉଠି ମଧ୍ୟ ବିଧାନସଭାରେ ଦେଇଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଆଗକୁ ମଧ୍ୟ ସେ ସମୟ ଆସୁଛି।
ଡକ୍ଟର ବିଶ୍ୱାଳ, ସଂକ୍ଷେପରେ ଚାହିଁ, ବାସ୍ତବରେ କ'ଣ ଗଲେ ପ୍ରକ୍ରିୟାରେ ଗଲେ ବାସ୍ତବ ରୂପ ନେଇପାରିବ ଏଇ ସଂରକ୍ଷଣ ବିଲ୍ଟି ପାସ୍ ହେବା ନେଇ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମହିଳାମାନଙ୍କୁ ତାଙ୍କ ଜାଗାରେ ତାଙ୍କରୁ ଏମ୍ପାୱାର କରିବା ପାଇଁ ପଡ଼ିବ।
ହଁ,
ଯୋଉ ପରସେପସନ ରହୁଛି, ଯୋଉଟା ଖଣ୍ଡପଡ଼ା ବିଧାୟକ
ଯୋଉଟାକି ସମସ୍ତଙ୍କ ମନରେ ଅନୁଭବ ଆସିଲା ପରେ ହିଁ ଏଇଟା ଆଗକୁ ବଢିବ।
ଓପନଲି କହିଲେ କି ମହିଳାମାନଙ୍କୁ ସଂରକ୍ଷଣ ଦେଇକି ସିଏ ପଞ୍ଚାୟତ ରାଜରେ ଅଛନ୍ତି, କିନ୍ତୁ ତାଙ୍କର ବାସ୍ତବରେ ଆପଣ ଦେଖିବା ପାଇଁ ଗଲେ ତାଙ୍କ ସ୍ୱାମୀ କି ତାଙ୍କର ଦିଅର ସେଇଠି ରାଜ କରୁଛନ୍ତି, ତାଙ୍କ ମାନେ ଯାହା ବି ଡିସିସନ ଅଛି ସିଏ ନେଉଛନ୍ତି।
ଓକେ
ସେଇଥିରୁ ଆମକୁ ଲାଭ କଣଟା ମିଳୁଛି? ଆମେ ଦେଇ ଦଉଛୁ କି ହଁ ଠିକ ଅଛି, ଆମେ କରିଦେଲୁ, ମହିଳାମାନଙ୍କୁ ଏତିକି କରିଦେଲୁ, କିନ୍ତୁ ତାର ନେଟ୍ ରେଜଲ୍ଟଟା କ'ଣ ହଉଛି?
ଓକେ,
ସୋ ଆମକୁ ଯାଇକି ଭିତରେ ରହିକି ଯୋଉ ସାମାଜିକ ମାନସିକତା, ସେଇଟାର ଗୋଟେ ପରିବର୍ତ୍ତନ ଅଛି, ଯୋଉଟା କି ଆପଣ ଦେଖନ୍ତୁ ଯୋଉ ଓଡ଼ିଶା ଭଳିଆ ରାଜ୍ୟ ଯୋଉଥିରେ କି ମାନେ ଆନିମିଆ, ଆପଣଙ୍କୁ କହିବି ଯୋଉ ରକ୍ତହୀନତା ମହିଳାମାନଙ୍କର 50% ମହିଳା ରକ୍ତହୀନତାର ଶିକାର, ଯୋଉଠି ମାଲନ୍ୟୁଟ୍ରିସନ, ଯୋଉଠି କି ଏତେ ମହିଳାମାନେ ଯୋଉ 40% ଷ୍ଟଣ୍ଟେଡ, ମାନେ ଅଣ୍ଡରୱେଟ୍, ଯୋଉଠି ମହିଳା ମାନେ ଛୁଆମାନେ ଅଛନ୍ତି, ଶିଶୁମାନେ ନ ଖାଇକି ମରୁଛନ୍ତି।
ସେ କାହା ତରଫରୁ ହବା କଥା? ହଁ, ଓକେ
ନଗଡ଼ା ଯୋଉଟା କି ମାନେ ମୋର ଜିଲ୍ଲା ଯାଜପୁରର, ସେଇଠି ଯୋଉଠି ନ ଖାଇକି ମରୁଛନ୍ତି ଆଜିକା ଦିନରେ। ଆପଣ ଜାପାନ ଏନକେଫାଲାଇଟିସ୍ ହଉଛି, ସେଇଠି ଛୁଆମାନେ ମରିଯାଉଛନ୍ତି। ଯୋଉ ବେସିକ ଇନଫ୍ରାଷ୍ଟ୍ରକ୍ଚର ଆମେ ଠିକ କରିପାରୁନୁ, ଯୋଉଠି ସାଧାରଣ ସୁରକ୍ଷା ମହିଳାମାନଙ୍କୁ ଦବା କଥା ସେଇଟା ଆମେ ଦେଇପାରୁନୁ।
ଆମେ କ'ଣ ସଂରକ୍ଷଣ ଦେଇଦେଲେ ସେମାନେ ରାଜନୀତିକ କ୍ଷେତ୍ରରେ ଆଗକୁ ଚାଲି ଯାଇପାରିବେ? ଆମେ ଯେପର୍ଯ୍ୟନ୍ତ ସେ ମାନସିକତା ନ ଦେଇପାରିବା, ଯୋଉଟା ତାଙ୍କୁ ସ୍ୱାବଲମ୍ବୀ ଆଉ ତାଙ୍କୁ ରୋଜଗାର ନ ଦେଇପାରିବା, ସେ ପର୍ଯ୍ୟନ୍ତ
ଶ୍ରୀମତ, ସଂକ୍ଷେପରେ ଚାହିଁବି, ସଂକ୍ଷେପରେ।
ଆଜ୍ଞା, ଯେତେବେଳେ ଜାପାନିଜ ଏନ୍ସେଫାଲାଇଟିସ୍ କଥା କହିଲେ, କେଉଁଠି ଶିଶୁ ମରିଗଲେ, ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି ସେ ଟିକେ ଉତ୍ତର ରଖନ୍ତୁ।
କଷ୍ଟ କରିବା।
ଯେତେବେଳେ ଅକ୍ସିଜେନ୍ ବିନା କେତେ ଶିଶୁ ମରିଗଲେ ଉତ୍ତରପ୍ରଦେଶର ଆପଣ ହସ୍ପିଟାଲରେ, ତା ପାଇଁ କିଏ ଦାୟୀ ଥିଲେ ଆଜ୍ଞା? କେଉଁ ମୁଖ୍ୟମନ୍ତ୍ରୀ ଦାୟୀ ଥିଲେ? ରୋଗ ତ ହେଇନଥିଲା ପିଲାମାନଙ୍କୁ, ବିନା ଅକ୍ସିଜେନରେ ମରିଗଲେ। ଦାଟୁ ଜଣେ ମୁଖ୍ୟମନ୍ତ୍ରୀ ସେଇ ଲୋକଟାକୁ ରଖିଥିଲେ ଯାହା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଯାହାକୁ ବାହାର କରାଯାଇଥିଲା। ଆଜ୍ଞା ଶୁଣନ୍ତୁ, ଆମର ଯଦି ମାନସିକତା ନାହିଁ ମହିଳା ସଂରକ୍ଷଣ ବିଲ୍ କରିବା ପରେ ଆମେ ମ୍ୟାନିଫେଷ୍ଟୋରେ ଲେଖିବାନି।
ଓକେ
ମ୍ୟାନିଫେଷ୍ଟୋରେ ଲେଖେଇକି ତାକୁ ଏମିତି ଗୋଲ ଗୋଲ କରିକି ଗୋଲ ଗୋଲ କରିକି ସେ ଆଗ ପଛ ବୁଲେଇକି ଭଣ୍ଡେଇବା, ଆଉ ଲୋକ ଭଣ୍ଡୁ ନାହାନ୍ତି ଆଜ୍ଞା। ଲୋକ ମହିଳାଟେ ଜାଣିଲାଣି, ତାର କାର୍ଯ୍ୟଧାରା ଜାଣିଲାଣି।
ଓକେ
ଆଜି ଯଦି ଦେଖିବେ, ଯେଉଁ ବା କହିଲେ 80 ଲକ୍ଷ ମହିଳାଙ୍କର କଥା କହିଲେ, ଆଜି ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେତେ ମହିଳା ଆସିଛନ୍ତି ସରପଞ୍ଚ, ତା ଭିତରୁ ଅନେକ ସରପଞ୍ଚ ଏତେ ଭଲ କାମ କରୁଛନ୍ତି।
ଓକେ,
ଆପଣ ପଞ୍ଚାୟତକୁ ଯାଆନ୍ତୁ, ତାପରେ ଦେଖିବେ। ଶୁଣନ୍ତୁ, ଏକ୍ସେସ୍ ଆମେ ସିନା ବାହାରକୁ ଆଣିଲା ସେ କାମ କରିବେ, ଆମେ ଆଣିଲାନି କାମ କେମିତି କରିବେ?
ତେଣୁ ସମସ୍ତଙ୍କ ମନରେ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଗୋଟେ କି। ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ଶ୍ରୀମଦ, ଧନ୍ୟବାଦ ସନ୍ଧ୍ୟା ମହାପାତ୍ର, ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଆପଣ ଆମ ସହିତ ଆଲୋଚନାରେ ଭାଗ ନେଲେ। ଏବଂ ଯେଉଁ କଥା ଆମେ ଉଠାଉଛେ କି ସଂରକ୍ଷଣ କଥା ମହିଳାମାନଙ୍କ ପାଇଁ ବିଧାନସଭା ଏବଂ ସଂସଦ, ତେଣୁ ପ୍ରଥମେ ନିଜ ମନରେ ଗୋଟେ ମାନସିକତା ଆଣିବା ଦରକାର କି ଆମେ ମହିଳାମାନଙ୍କୁ ଆଗକୁ ଆଣିବା ଦରକାର, ତାଙ୍କୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସେତିକି ସଶକ୍ତିକରଣ କରିପାରିଲେ ନିଶ୍ଚୟ ଦେଶ ଆଗେଇବ। ତେଣୁ ଅପେକ୍ଷା କେବେ ଏ ବିଲ୍ଟି ପାରିତ ହେଉଛି ଏବଂ ମହିଳାମାନଙ୍କୁ 33% ସଂରକ୍ଷଣ ଦେବାରେ କେନ୍ଦ୍ର ସରକାର ଆଗକୁ ଆସୁଛନ୍ତି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ।